ଗୁଡ୍ ମର୍ଣ୍ଣିଂ, ନମସ୍କାର। ଦୀପାବଳିର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ସହ ମୁଁ କେପି ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ପାଇଛୁ ଜଣେ ଏମିତି ଆକ୍ଟ୍ରେସକୁ, ୟେସ୍, ଆକ୍ଟ୍ରେସ୍ ହିଁ କହିବି, because ଆଜିକାଲି କେବଳ ସିଙ୍ଗିଂ ଟ୍ୟାଲେଣ୍ଟ ଥିଲେ ଚଳିବ ନାହିଁ। ବର୍ତ୍ତମାନ ନିଜ ଗୀତର ନିଜର ଆକ୍ଟିଂ ମଧ୍ୟ କରିବା ଦରକାର। ଯେତେବେଳେ ପ୍ଲେବ୍ୟାକିଂ କରୁଛନ୍ତି, ସେତେବେଳେ ଷ୍ଟୁଡ଼ିଓ ଭର୍ସନ୍ସରେ ନିଜକୁ ମଧ୍ୟ ସେତିକି ତେୟାର ହେବା ଦରକାର, କାରଣ ଷ୍ଟେଜ୍ ଉପରେ ଆପଣଙ୍କ ପରଫର୍ମାନ୍ସ ଦମଦାର ରହିବା ଦରକାର ପ୍ରତ୍ୟେକଟି ସିଙ୍ଗରମାନଙ୍କର।
ବର୍ତ୍ତମାନ ସେଇ ସେମ୍ ପ୍ରଫେସନ୍ ଆଉ ନାହିଁ କି ଆମେ ଡକ୍ଟର, ଇଞ୍ଜିନିୟର, ଲେକ୍ଚର ବା ସମ୍ ଷ୍ଟ୍ରିକ୍ଟ ପ୍ରଫେସନରେ ରହିବା। ବର୍ତ୍ତମାନ ନିଜ ପସନ୍ଦର ଯଦି ଆମେ କୌଣସି ପ୍ଲାଟଫର୍ମ ଚୁଜ୍ କରୁଛେ, ଯଦି ନିଜ ପସନ୍ଦର କୌଣସି ପ୍ରଫେସନ୍ ଚୁଜ୍ କରୁଛେ, ତାହେଲେ ତାକୁ ସକ୍ସେସଫୁଲ୍ କରିବା ପାଇଁ ବହୁତ ସାରା କିଛି ଏନଭାୟରମେଣ୍ଟରେ ଆମେ କହିପାରିବା କି ଆମକୁ ସେମିତି ପରିଶ୍ରମ କରିବାକୁ ପଡ଼ୁଛି ଏବଂ ଆମେ ସକ୍ସେସ୍ ବି ହେଉଛେ।
ପରିଶ୍ରମ କରିବାକୁ ମଧ୍ୟ ପଡ଼େ।
ତ ବର୍ତ୍ତମାନ ଯେହେତୁ ସିଙ୍ଗର୍ସ ମାନଙ୍କର ଦୌଡ଼ ଚାଲିଛି, ତା ଭିତରେ ଆଉ ଜଣେ ଦୌଡ଼ିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି, ଦୌଡ଼ୁଛନ୍ତି ମଧ୍ୟ। 50+ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର 100ରୁ ଅଧିକା ଆପଣ ଗୀତ ଶୁଣିଥିବେ। ସୋ ଜଣେ ନ୍ୟୁ ପ୍ଲେବ୍ୟାକ୍ ସିଙ୍ଗର ଆଜି ଦୀପାବଳିରେ ଆମକୁ ଫୁଲ୍ ଏଣ୍ଟରଟେନ୍ କରିବେ।
ସୋ ଦୀପାବଳିର ମାହୋଲରେ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ ଏବଂ ସେ ଆସିଛନ୍ତି ମଧ୍ୟ। ସ୍ୱାଗତ କରିବା, ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ପ୍ରୀତିମୟୀ ସାହୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
ଦୀପାବଳିର ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ଦୀପାବଳିର ଶୁଭେଚ୍ଛା।
ସବୁବେଳେ ଏତେ ସଫ୍ଟ ହିଁ କଥା ହୁଅନ୍ତି ନା ବେଳେବେଳେ ରାଗନ୍ତି?
ଆଜ୍ଞା, ବେଳେବେଳେ ରାଗିଯାଏ, ବାକି ସବୁବେଳେ ସବୁ କିଛି ଭାଙ୍ଗେନି, ବାସ୍ ରାଗିଯାଏ।
ରାଗିଗଲେ କ'ଣ ସବୁ ଭାଙ୍ଗନ୍ତି? କେତେ ଜିଦଖୋର?
ଜିଦଖୋର ଜମା ବି ନାହିଁ, ବିଲକୁଲ ବି ନାହିଁ।
ବିଲକୁଲ ନୁହଁ।
ଘରେ
ଏବଂ ଆଜି ଆମକୁ ସହଯୋଗ କରିବା ପାଇଁ କିବୋର୍ଡରେ ଅଛନ୍ତି କେ ଜଗାରାଓ। ନମସ୍କାର।
Good morning.
So Preeti, singer by choice or by chance?
ଆଜ୍ଞା,
Choice ତ କେବେ ହେଇନଥିବ, କାହିଁକିନା ଘରଟା ଯାକରେ ସମସ୍ତେ ଟିଚର, ଲେକ୍ଚର, ଆପଣ କାହିଁ ହେଲେନି?
ଚଏସ୍ଟା ମୁଁ କହିପାରିବିନି। ଆଜ୍ଞା, ମୁଁ କହିବି ଫାଷ୍ଟ ଅଫ୍ ଅଲ୍ କି ମୋତେ ଏଠି ମାନେ ଫୋର୍ସଫୁଲି ମାନେ ଏଣ୍ଟ୍ରି କରାହେଇଛି।
ଫୋର୍ସଫୁଲି?
ହଁ, ମାନେ ମୁଁ ଛୋଟବେଳେ ଆକ୍ଚୁଆଲି ମ୍ୟୁଜିକ୍ କ'ଣ ବୁଝିନଥିଲି, ତ ଓଭିୟସଲି ବାବା
କିଏ ସେ? ଏବେ ଯେମିତି ବଡ଼ ହେଇଗଲେଣି କହୁଛନ୍ତି।
ଛୋଟ ଅଛି, ବାକି ମୋତେ ମୋର ଇଣ୍ଟରେଷ୍ଟ ଅପେକ୍ଷା ଆମ ଘର ଲୋକଙ୍କର ବେଶୀ ଇଣ୍ଟରେଷ୍ଟ, ତ ଫୋର୍ସଫୁଲି ହେଲା ସେଇଟା।
ଆଚ୍ଛା, ମାନେ ଘରେ କିଏ, ବାପା ମା କିଏ?
ବାବାଙ୍କର ବହୁତ ସାରା ସପୋର୍ଟ ଥିଲା। ବାବା ଏବେ ନାହାନ୍ତି ମୋ ସହିତ, ବାକି ବହୁତ ସପୋର୍ଟ ତାଙ୍କର ରହିଛି କିନ୍ତୁ
ଓକେ, ମାନେ
ସିଏ ଚାହୁଁଥିଲେ ସିଙ୍ଗର ହୁଅନ୍ତୁ ବୋଲି, ବଟ୍ ଯେହେତୁ ବାପା ଟିଚର, ଭାଇ ଲେକ୍ଚରର, ଦିଦି ବି ଆପଣଙ୍କର ଟିଚର, ତ ସେଇ ମାହୋଲରେ ଆପଣଙ୍କୁ ଲାଗିଲା ନାଇଁ ମୁଁ ବି ସେଇ ଫର୍ମରେ ଯିବି ବୋଲି?
ବହୁତ। ଆଜ୍ଞା, ନାଇଁ, ସେଇ ଫର୍ମରେ ଏବେ ବି ଅଛି ମୁଁ, ମାନେ ଏବେ ଷ୍ଟଡ଼ି ଟିଚରସିପ୍ ଲାଇନ୍ରେ ଯିବା ପାଇଁ ଏବେ ଷ୍ଟଡ଼ି ବି କରୁଛି, ବାକି ମ୍ୟୁଜିକ୍ଟାକୁ ବେଶୀ ଫୋକସ୍ ଅଛି।
ଟିଚରସିପ୍ କରୁଛନ୍ତି?
ତ ମ୍ୟୁଜିକଟା କେବେ ଲାଗିଲା କି ନାଇଁ ମୁଁ ସିରିୟସଲି ଶିଖିବା ଦରକାର? ଠିକ୍ ଅଛି, ଏମିତି ଗାଉଛନ୍ତି, ଶିଖିବା that's a separate thing.
ମୁଁ ଆକ୍ଚୁଆଲି ଛୋଟବେଳେ ଓଡ଼ିଶୀ ଶିଖୁଥିଲି, ଓଡ଼ିଶୀରେ ବିଶାରଦ କରିସାରିଛି।
କୋଉ କ୍ଲାସରେ?
ମୁଁ 6-7 କ୍ଲାସ୍ରେ ଓଡ଼ିଶୀ ଶିଖୁଥିଲି, ବିଶାରଦ କରିସାରିଛି।
ଆଚ୍ଛା।
ତାପରେ କମର୍ସିଆଲ ଶିଖୁଥିଲି ଗୁରୁଶ୍ରୀ ଶାରଦା ପ୍ରସନ୍ନ ସାହୁ ସାର୍ଙ୍କ ପାଖରେ, ଓଡ଼ିଶୀ ଶିଖୁଥିଲି ନଳିନୀକାନ୍ତ ସ୍ୱାଇଁ ସାର୍ଙ୍କ ପାଖରେ। ତାପରେ ପ୍ଲେ ବ୍ୟାକିଂ ପାଇଁ ଅଫର୍ ଆସିଲା, ତ ଚାଲିଛି ଜର୍ଣ୍ଣି।
ପ୍ରଥମ ପ୍ଲେବ୍ୟାକିଂ କୋଉଠୁ ଆସିଥିଲା ଅଫର?
ତ ମୋତେ ପ୍ରଥମେ ଚାନ୍ସ ଦେଇଥିଲେ, ମୁଁ କହିବାକୁ ଚାହିଁବି ଚିନ୍ମୟ ଭାଇ, ବିଭୁନ ଭାଇଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତ ମୋତେ ସିଏ ପ୍ରଥମେ ଚାନ୍ସ ଦେଇଥିଲେ, ଆଜି ପର୍ଯ୍ୟନ୍ତ ଜର୍ଣ୍ଣି ହିଁ ଚାଲିଛି।
ପ୍ରୀତି, ଘର କୋଉଠି, ଗାଁ କୋଉଠି?
ଘର ମୋର କେନ୍ଦ୍ରାପଡ଼ା କୋରୁଆ, ଗୋଟେ ଛୋଟ ଗାଁରୁ ହିଁ ବିଲଙ୍ଗ କରୁଛି।
ହୁଁ ହୁଁ ଆଚ୍ଛା, କୋରୁଆ ପାଖରୁ।
ଆଜ୍ଞା
ତ ସେ
ଓକେ, ବହୁତ ସୁନ୍ଦର ଜାଗାଟେ, ମୁଁ ଯାଇଛି ସେଠିକି।
ଆଜ୍ଞା ଆଜ୍ଞା।
ତେବେ ସେଠି କ'ଣ ମ୍ୟୁଜିକ୍ ଟିଚର ପାଇଲେ ନା ମ୍ୟୁଜିକ୍ ଶିଖିବାର, ସେ ଯୋଉ ଓଡ଼ିଶୀ ଶିଖିବାର, ଏସବୁ କଥାଟା କେମିତି ସେଠି ପସିବଲ ହେଇପାରିଲା?
ସେଇଟା ହିଁ ମୁଁ ଆଜି ମୁଁ ବ୍ଲେସ୍ଡ କି ସେଇ ମାନେ ଛୋଟ ଗାଁରୁ ଆସି ମୁଁ ଏଠି ଭୁବନେଶ୍ୱରରେ ଶିଖିଲି। ଗାଁରେ ଶିଖୁଥିଲି, ମୋତେ ସେତିକି ଲାଗିଲାନି ନାଇଁ ମୁଁ ଆଗକୁ ଯାଇପାରିବି, ତ ସେଥିପାଇଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ଶାରଦା ସାର୍ଙ୍କ ପାଖରେ ଶିଖିଲି। ମୋତେ ସାର୍ ବହୁତ ଏନକରେଜ୍ କରନ୍ତି, ବହୁତ ସାରା ଗାଇଡ଼ କରିଛନ୍ତି ପ୍ଲେବ୍ୟାକ୍।
ଶାରଦା ଭାଇ ତ ବହୁତ ଜଣ ତିଆରି କରିଛନ୍ତି, ଆଜି ନାହାନ୍ତି ଶାରଦା ଭାଇ କିନ୍ତୁ।
ଆଜ୍ଞା
ଆଜି ତାଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କୁ ଛାଡ଼ି ସେ କୋଉଠି ଆଉ କାହାକୁ ତିଆରି କରିବାକୁ ଯାଇଥିବେ, ମାନେ ଗଡ୍ ବ୍ଲେସ୍ ହିମ୍।
ଆଜ୍ଞା
ବଟ୍ ଯୋଉ ପ୍ରଥମ ଗୀତ କହିଲେ, ଜନି ଥିଲା ଭଜନ, କ'ଣ ଭଜନ ଥିଲା?
ଆଜ୍ଞା ଆଜ୍ଞା। ମୋର ଜର୍ଣ୍ଣି ଭଜନ ନାହିଁ, ମୁଁ ସତ୍ସଙ୍ଗରୁ ଆକ୍ଚୁଆଲି କ୍ୟାରିୟର ଷ୍ଟାର୍ଟ କରିଛି କହିବାକୁ ଚାହିଁବି।
ସତ୍ସଙ୍ଗରୁ?
ଆକ୍ଚୁଆଲି ମୁଁ ଅନୁକୂଳ ଚନ୍ଦ୍ର ଦୀକ୍ଷିତ, ତ ମୁଁ ଖାଆନ୍ତିନି ନାହିଁ, ଆମ ଘରେ କେହି ଖାଆନ୍ତିନି, ମୁଁ ଖାଉଛି, ବାକି ଶୁକ୍ରବାର ବିନା ପିଆଜ ରସୁଣ ଆଇଁଷ ସବୁ ଛାଡ଼ିବାକୁ ପଡ଼େ।
ମାନେ ଆଇଁଷ ଖାଆନ୍ତିନି? ଆଚ୍ଛା, ଭାରି କଷ୍ଟ ହଉଥିବ ଯୋଉଠି ପ୍ରୋଗ୍ରାମ କଲାବେଳୁ, ଇଭେଣ୍ଟ କଲାବେଳୁ।
ନାଇଁ, କଷ୍ଟ ନାହିଁ, ମନରେ ଯେଉଁଠି ଶାନ୍ତି ଅଛି ସେଇଠି ହେଇଗଲାଣି।
ହ୍ୟାବିଟ୍ ଗୋଟେ ହେଇଗଲେ ବି ଆଉ କଷ୍ଟ ଲାଗିବନି।
ହଁ, ତ ମୁଁ ଛୋଟବେଳେ ସତ୍ସଙ୍ଗରୁ ହିଁ ସବୁ କ୍ୟାରିୟର ଷ୍ଟାର୍ଟ କରିଛି କହିବାକୁ ଚାହିଁବି। ତ ସେଇଠି ମୁଁ ଗୀତ ଗାଉଥିଲି, ସେଇଠି ବହୁତ ଆପ୍ରିସିଏଟ୍ ମିଳିଛି ମୋତେ।
କାହାର ବେଶୀ ଗୀତ ଗାଇବାକୁ କାହାର ଭଲ ଲାଗେ? ମାନେ ଜଗନ୍ନାଥ ଭଜନ, କେନ୍ଦ୍ରାପଡ଼ାରୁ ବଳଦେବ ଜୀଉ, ତ ଜଗନ୍ନାଥ ଭଜନ ବି ସେଇ।
ହଁ, ମୁଁ ସବୁ ଭଜନ ଗାଏ, ବାକି ମୁଁ ସତ୍ସଙ୍ଗରୁ ହିଁ କହିବି ଷ୍ଟାର୍ଟ କରିଛି। ତ ତାପରେ ମୁଁ ମାନେ ଅର୍କେଷ୍ଟ୍ରା ଜଏନ୍ କଲି।
କୋଉ ଅର୍କେଷ୍ଟ୍ରା?
ଆଚ୍ଛା, କଟକରେ।
ଆଜ୍ଞା।
କଟକରେ। ଓକେ।
ଓକେ, ପ୍ରୀତିଙ୍କର କିଛି
ଏବେ ବି ଅଛନ୍ତି ଅର୍କେଷ୍ଟ୍ରା ଗ୍ରୁପରେ?
ହଁ ଆଜ୍ଞା, ଓମକାର ବୋଲି ଗୋଟେ ଅର୍କେଷ୍ଟ୍ରା ଅଛି, ମୁଁ ସେଇଥିରେ ଜଏନ୍ ଅଛି ଏବେ।
ଘରେ ରାଜି ହେଇଯାଇଥିଲେ ଅର୍କେଷ୍ଟ୍ରା ଜଏନ୍ କରିବା ବେଳକୁ?
ହଁ, ଘରେ ସବୁଥିରେ ସପୋର୍ଟ।
ଓକେ,
ମୁଁ ଯେତିକି ଇଣ୍ଟରେଷ୍ଟେଡ଼ ନୁହେଁ, ଘରେ ସବୁଥିରେ ସପୋର୍ଟ।
ଘରେ ଓଲଟା ଠେଲିକି ପଠାନ୍ତି।
ହଁ।
ଯାହା ହଉ, ସମସ୍ତଙ୍କୁ ମାନେ କଳାକାର ମାନଙ୍କୁ ଏମିତି ଫ୍ୟାମିଲି ଆକ୍ଚୁଆଲି ମିଳିବା ଦରକାର।
Thank you, ଏମିତିଆ ଫ୍ୟାମିଲି ମିଳିବା ଦରକାର। ତ ଆପଣମାନଙ୍କୁ ଏଇଠୁ ନମସ୍କାର।
ହଁ, ଆଉ ଗୋଟେ କଥା, ମୋ ଭାଇକୁ ମୁଁ ସବୁ କ୍ରେଡ଼ିଟ୍ ଦେବି। ବାବାଙ୍କ ପରେ ଯଦି ମୋତେ କିଏ ମାନେ ଏ ଜାଗାରେ ପହଞ୍ଚେଇବା ପାଇଁ ପୁରା ଲାଗି ପଡ଼ିଛି, ସେ ହେଉଛି ମୋ ଭାଇ।
ଚାଲ,
ସୋ ଯେତେବେଳେ ପ୍ରୀତିମୟୀ ଆମେ କଥାବାର୍ତ୍ତା ଆରମ୍ଭ କଲେଣି, ଗୋଟେ ଭଜନରୁ ଆରମ୍ଭ କଲେ କେମିତି ହୁଅନ୍ତା?
ଆଜ୍ଞା। ନିହାତି ନିହାତି ନିହାତି।
ଶୁଣେଇବା ଦର୍ଶକଙ୍କୁ? ଚାଲ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ, ଜଗତର ନାଥ। Thank you.
ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ। ବହୁତ ସାରା ପ୍ରୋଗ୍ରାମ୍ସ କରନ୍ତି, ବେଳେବେଳେ ଏମିତି କେତେବେଳେ ହେଇଛି ଷ୍ଟେଜ୍ ଉପରେ ଲିରିକ୍ସ ଭୁଲି ଯାଇଛନ୍ତି?
ବହୁତ ଟାଇମ୍ ମୁଁ ବହୁତ ଗୋଳେଇ ଦିଏ, ବହୁତ ଗୋଳେଇ ଦିଏ।
ଗୋଳେଇ ଦେଇଛନ୍ତି? ପରେ ଆସିକି କେହି କହିନାହାନ୍ତି ଗୋଳେଇ ଦେଇଥିଲେ ବୋଲି?
ହଁ, ଆମ ଗ୍ରୁପ୍ର ଅର୍ଗାନାଇଜର ସାଗର ଭାଇ, ସେ ସବୁବେଳେ କମ୍ପ୍ଲେନ୍, ପ୍ରୀତି ଲିରିକ୍ସ ଭୁଲ କରୁଛି, ସବୁବେଳେ ମୋ ନାଁରେ କମ୍ପ୍ଲେନ୍ ଆସେ।
ଫାଇନ୍ ପଡ଼ିଛି ତା ପାଇଁ?
ଫାଇନ୍ ପଡ଼ିନି, ବାକି ଗୋଳେଇ ଦିଏ, ଆଡ଼ଜଷ୍ଟ ହେଇଯାଏ, ସେଇଟା ଜଣା ପଡ଼େନି।
ଆଗକୁ ଫାଇନ୍ ପଡ଼ିବା କଥା ବାଟ ବତେଇ ଦଉଛନ୍ତି ଗୋଟିଏ।
ସେଇଟା ଜଣା ପଡ଼େନି, ଆଡ଼ଜଷ୍ଟ କରିଦିଏ ମୁଁ।
ତ ଏଇ କରିୟର ଗୋଟେ କରିବା ବହୁତ କଷ୍ଟ, କାହିଁକିନା ଷ୍ଟୁଡିଓ ଭିତରେ ଗାଇବା, ହଜାର ହଜାର ଲୋକଙ୍କ ସାମ୍ନାରେ ଗାଇବା, ଅର୍କେଷ୍ଟ୍ରା ଗୋଟେ ସବୁବେଳେ ଏନର୍ଜେଟିକ୍ ଜିନିଷଟା ଥାଏ।
ହଁ, ବହୁତ ଭୟ।
ତ ଭୟ ଲାଗିନଥିଲା ପ୍ରଥମ ଥର ଯେତେବେଳେ ଯାଇଥିଲେ?
ଆଜି ପର୍ଯ୍ୟନ୍ତ ମୁଁ ଡରୁଛି, ନୂଆ ନୂଆ ଯେହେତୁ ଜଏନ୍ ହେଇଛି ଡରୁଛି ମୁଁ ବହୁତ, କିନ୍ତୁ ବହୁତ ମୋତେ ମୋର ସର୍କଲରେ ଯେତିକି ମୋତେ ବହୁତ ସପୋର୍ଟ କରନ୍ତି।
ସୋ ଏଜୁକେସନ ସବୁ ଗାଁରେ ରହିଲା ନା ଭୁବନେଶ୍ୱରରେ ରହିଲା?
ଏଜୁକେସନ୍ ଗାଁରେ।
ତାପରେ ଭୁବନେଶ୍ୱର କେବେଠୁ ଆସିଲେ?
ଏବେ ଭୁବନେଶ୍ୱର ମୁଁ 1 ଇୟର୍ ହେଲା ଆସିଲି, ଆଉ ଯେବେ ବି ଆସିଲି ସେବେଠୁ ହିଁ ପ୍ଲେ ବ୍ୟାକିଂ କରୁଛି।
ଆଣ୍ଡ ତା ପୂର୍ବରୁ କଟକରେ ରହୁଥିଲେ ନା ଗାଁରେ ରହୁଥିଲେ?
ନାଇଁ, ଗାଁରେ ହିଁ ରହୁଥିଲି।
ସୋ ଇଏ ଯେଉଁ ୱାନ୍ ଇୟର୍ ଭିତରେ ଜର୍ଣ୍ଣିରେ ଭିତରେ ଦେଖୁଛନ୍ତି କମ୍ପିଟିସନ୍ ମଧ୍ୟ ବହୁତ ଅଛି, 100ରୁ ଅଧିକ ଗୀତ ଆପଣ ଗାଇ ସାରିଲେଣି ଏବଂ ବଡ଼ ବଡ଼ ସିଙ୍ଗର୍ସ ମାନଙ୍କ ସହିତ ତାଙ୍କ ଅପୋଜିଟ୍ରେ ମଧ୍ୟ ଗାଇଛନ୍ତି ଆପଣ।
ଆଜ୍ଞା ଆଜ୍ଞା।
ସୋ ସେଇ ଏଇ ଜର୍ଣ୍ଣିର ଲଢ଼େଇଟା ଠିକ୍ଠାକ୍ ଲାଗୁଛି ନା କମ୍ପିଟିସନଟା ଗୋଟେ ଜୋରଦାର ହେଇଯାଉଛି ଲାଗୁଛି?
ଯେତେବେଳେ ମୁଁ ଭୁବନେଶ୍ୱର ଆସିଥିଲି ପ୍ରଥମେ, ମୋତେ ଲାଗିଥିଲା ଏତେ ଟ୍ୟାଲେଣ୍ଟେଡ଼ ସିଙ୍ଗର, ଏତେ ସାରା ସିଙ୍ଗରମାନଙ୍କ ଭିତରେ ମୁଁ ପୁରା ହଜିଯିବି, କିନ୍ତୁ ନାଇଁ, ମୋତେ ବି ବହୁତ ସାରା ଆପ୍ରିସିଏଟ୍ ମିଳିଥିଲା। ତ ସେବେଠୁ ହିଁ ମୋର କନଫିଡେଣ୍ଟ ଲେଭେଲଟା ପୁରା ହାଇ ହେଇଯାଇଥିଲା। ଯେବେ ପ୍ରଥମେ ଗୀତ ଗାଇଥିଲି ମୁଁ, ମୋତେ ବହୁତ ସେମାନେ ବହୁତ ମାନେ କୋଅପରେଟ୍ କରିଥିଲେ, ବହୁତ ସାରା ଗୁଡ଼୍ ୱିସେସ୍ ଜଣେଇଥିଲେ। ତ ସେବେ ପରଠୁ ମୁଁ ଆଜି ପର୍ଯ୍ୟନ୍ତ ଭଲ ଭାବରେ ହିଁ ଚାଲିଛି ମୋର।
କିଏ ଆପଣଙ୍କ ଫେଭରେଟ୍ ସିଙ୍ଗର?
ମେଲ୍ ନା ଫିମେଲ୍?
ବୋଥ୍।
ମେଲ୍ରେ ହ୍ୟୁମାନ୍ ସାର୍, ଫିମେଲ୍ରେ ତପୁ ମ୍ୟାମ୍, ଇରା ମ୍ୟାମ୍।
ହ୍ୟୁମାନଙ୍କ ସହିତ ବି ଗୋଟେ ଗୀତ ଗାଇଛନ୍ତି ଆପଣ।
ହଁ।
ତାହେଲେ ତାଙ୍କ ସହିତ ଗାଇବାର ଡ୍ରିମ୍ଟା ଫୁଲଫିଲ୍ ହେଇଗଲା।
ହଁ,
ଆଉ କାହା ସହିତ ଗାଇବାର ସେମିତି ଡ୍ରିମ୍ ଅଛି?
ମୁଁ ପ୍ରାୟ ଏବେ ସମସ୍ତଙ୍କ ସହିତ ପ୍ରାୟ ଗାଇ ସାରିଲିଣି, ଗାଇବାର ସୁଯୋଗ ପାଇସାରିଲିଣି। ସତ୍ୟଜିତ ପ୍ରଧାନ ସାର୍ଙ୍କ ସହିତ ଗାଇବାର ଚାନ୍ସ ପାଇନି, ମୁଁ ସେଇଟାକୁ ହିଁ ୱେଟ୍ କରିଛି।
ବଟ୍ ପ୍ରତ୍ୟେକ ସିଙ୍ଗର ଚାହାନ୍ତି ଗୋଟେ ସୋଲୋ ହିଟ୍।
ଆଜ୍ଞା
ସୋଲୋ ହିଟ୍ ଗୋଟେ ସବୁବେଳେ ସବୁ ସିଙ୍ଗର୍ସ ମାନେ ଚାହାନ୍ତି କି ସେ ତା ପରଠୁ ଲୋକ ତାଙ୍କୁ ଚିହ୍ନିଯିବେ।
ଆଜ୍ଞା। ହଁ।
ଆପଣଙ୍କର ବି କିଛି ଗୀତ ହେଇଛି?
ହୁଁ।
ହେଇଛି, ବଟ୍ ଏବେ ବି ଦବାକୁ ପଡୁଛି ପରିଚୟ, ନାଇଁ ମୁଁ ଏଇ ଗୀତଟା ଗାଇଛି।
ହଁ, ପଡ଼ୁଛି, ଦେବାକୁ ପଡ଼ୁଛି, କିନ୍ତୁ ମୁଁ ସେଇ ଷ୍ଟ୍ରଗଲ୍ ଲାଇନ୍ରେ ହିଁ ଅଛି, କେବେ ସକ୍ସେସ୍ ପାଇବି।
ହଁ,
ଓକେ, ସୋ ଭଜନ ଶୁଣିଲେ, ଏବେ କ'ଣ ଶୁଣିବା ତାପରେ?
ନିଶ୍ଚୟ ପାଇବେ। ହଁ, ଏବେ ଆଉ ଗୋଟେ କ'ଣ ଶୁଣିବେ? ଆପଣଙ୍କର କ'ଣ ଗୀତ ଶୁଣିବେ?
ମୋର ଗୋଟେ ଭଲ ଗୀତଟେ ରିଲ୍ସରେ ଆଜିକାଲି ଭାଇରାଲ୍ ହେଇଥିଲା କିଛି ଦିନ ତଳେ, ମୁଁ ସେଇଟା ଗାଇବାକୁ ଚାହିଁବି। ପାରେ ନା ମୁଁ କହିରେ କେତେ ଭଲ ପାଏରେ, ତତେ ପାଏ ମୁଁ ଜୀବନେ, ତୁ ଅଛୁ ସାଥିରେ, ରହିଛୁ ମୋ ଆଖିରେ, ଆସୁଛୁ ତୁ ମୋ ସପନେ, ବିନା ଇଶାରାରେ ଯେବେ ଭଲ ପାଉ ବୋଲି ମତେ ଯେବେ କହିଲୁ, ଏ ହୃଦୟ ପରିଧିରେ ତୁ ରହିଗଲୁ, ଏ ହୃଦୟ ପରିଧିରେ ତୁ ରହିଗଲୁ। Thank you.
ବହୁତ ବହୁତ ଧନ୍ୟବାଦ।
ବହୁତ ହି ବଢ଼ିଆ।
ସୋ ପ୍ରୀତି, ଲାଇଫ୍ର ଏବେ କମ୍ପିଟିସନ୍ ବହୁତ ବଢ଼ିଗଲା, ପ୍ରତି ସେକେଣ୍ଡରେ ଜଣେ ନୂଆ ସିଙ୍ଗର।
ଆଜ୍ଞା।
ସୋ ୟା ପାଇଁ କ'ଣ ନିଜକୁ ପ୍ରିପେୟାର କରୁଛନ୍ତି?
ପ୍ରାକ୍ଟିସ୍ କରୁଛି ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି।
ଏବେ ବି ଶିଖୁଛନ୍ତି କାହା ପାଖକୁ ଯାଇକି ନା?
ନାଇଁ, ମୁଁ ଶିଖୁଥିଲି, ଏବେ ଶିଖିନି, ପୁଣି କଣ୍ଟିନ୍ୟୁ କରିବି।
ରେକର୍ଡିଂସ୍ ରହୁଛି?
ହଁ।
ତ ପ୍ଲେବ୍ୟାକିଂ ମାନେ ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ଗୋଟେ ସିନେମାରେ ସେ ସମୟରେ ଚାନ୍ସ ଗୋଟେ ମିଳିନି, ତ ଆମେ ସକ୍ସେସଫୁଲ ବୋଲି ମାନି ନଥାଉ।
ଆଜ୍ଞା।
ଦୋ ଆଜିକାଲି ଯେହେତୁ ସୋସିଆଲ ମିଡ଼ିଆ ବହୁତ ଆଗରେ ଅଛି, ତେଣୁକରି ସମସ୍ତେ ଚାନ୍ସ ପାଉଛନ୍ତି।
ମାନି ନଥାଉ।
ବଟ୍ ଆପଣଙ୍କର ସେମିତି କିଛି ଅଛି ପ୍ରୋସେସ୍ କି ନାହିଁ?
ଆଜ୍ଞା। ହଁ, ମୁଁ ବହୁତ ସାରା ଟ୍ରାଏ କରୁଛି, ବହୁତ ସାରା ହୋପ୍ ଅଛି କି ଅଫର୍ ଆସିବ, ୱେଟ୍ ମଧ୍ୟ କରିଛି।
କେଉଁ କମ୍ପୋଜରଙ୍କ ସହିତ କଣ୍ଟାକ୍ଟ କରିସାରିଲେଣି ବା ତାଙ୍କୁ ପଠେଇଛନ୍ତି, ସାର୍ ମୁଁ ବି ଅଛି?
ହଁ, ମଳୟ ମିଶ୍ର ସାର୍ଙ୍କ ସହିତ କଥା ହେଇଥିଲି, ଇରା ମ୍ୟାମ୍ଙ୍କ ସହିତ କଥା ହେଇଥିଲି, ବହୁତ ଜଣଙ୍କ ସହିତ, ଜେନ୍ ପଦ୍ମା ତାଙ୍କୁ କଣ୍ଟାକ୍ଟ କରିଥିଲି, ବହୁତ ଜଣଙ୍କୁ କଣ୍ଟାକ୍ଟ କରିଛି।
ଆମେ ଦେଖିଲୁ ବହୁତ ଜଣ ସିଙ୍ଗରଙ୍କ ସହିତ ଗାଇଛନ୍ତି। କାହା ସହିତ ପ୍ଲେବ୍ୟାକିଂ କଲାବେଳେ, କାହା ସହିତ ପାର୍ଟନରସିପ୍ରେ ଗାଇଲା ବେଳେ ବହୁତ ଭଲ ଲାଗିଥିଲା, କୋଉ ଗୀତରେ?
ଆଜ୍ଞା।
ଯେମିତି ହ୍ୟୁମାନଙ୍କ ସହିତ, ସ୍ୱୟଂଙ୍କ ସହିତ,
ମୋତେ ହ୍ୟୁମାନ ସାର୍ଙ୍କ ସହିତ ହିଁ ଭଲ ଲାଗିଥିଲା।
ତାଙ୍କ ସହିତ।
ସେ ବହୁତ ଫ୍ରେଣ୍ଡଲି, ମାନେ ଆସି କଥା ହେଇଥିଲେ ବହୁତ ସାରା, ମୋତେ ଖୁସି ଲାଗିଥିଲା ବହୁତ।
ଆଣ୍ଡ ନୂଆ ମ୍ୟୁଜିକ୍ ଡିରେକ୍ଟର ମାନଙ୍କ ସହିତ କାମ କରିଛନ୍ତି, ଯୋଉ ଗୀତ ଗୁଡ଼ାକ ମଧ୍ୟ ମିଲିୟନ ଭ୍ୟୁଜ୍ ଯାଇଛି।
ଆଜ୍ଞା।
ଦେଖନ୍ତି, ଚେକ୍ କରନ୍ତି କେତେ ଗୀତ କେତେ ମିଲିୟନ ଗଲା?
ହଁ, ମୁଁ ରେଗୁଲାର ଅପଡ଼େଟ୍ ଥାଏ ସବୁବେଳେ।
କମେଣ୍ଟସ୍ ପଢ଼ନ୍ତି ସବୁବେଳେ?
ହୁଁ। ଆଜ୍ଞା।
ଖରାପ ଆସିଥିଲେ?
ଯେତେବେଳେ ପ୍ରଥମେ ଗାଉଥିଲି ସେତେବେଳେ ଟିକେ ଆସୁଥିଲା କି ଆହୁରି ଟିକେ ଡେପ୍ଥ ଦରକାର ଭଏସ୍ରେ, ସେ ଏବେ ଆଉ ଆସୁନି।
ତ ତାକୁ ପଜିଟିଭ ନିଅନ୍ତି ନା ନେଗେଟିଭ?
ପଜିଟିଭଲି ନିଏ।
ଖରାପ ଲାଗେନି କେତେବେଳେ କାନ୍ଦିଥିବେ ଏଗୁଡ଼ା ସବୁ ଭାବି ଭାବିକା ଏମିତି କ'ଣ ଲେଖୁଛନ୍ତି?
କଷ୍ଟ ହେଇଛି, ବହୁତ ସାରା କଷ୍ଟ ହେଇଛି, ମୁଁ ବହୁତ ସାରା ମାନେ ଏମିତି ଡୋମିନେଟ୍ ବି ହେଇଛି, ବାକି ଷ୍ଟ୍ରଗଲ୍ କରିଚାଲିଛି। ସକ୍ସେସ୍ ମଧ୍ୟ ପାଇବାର ମୁଁ ପାଉଛି, ମୋତେ ଲାଗୁଛି ମୁଁ ଧୀରେ ଧୀରେ ସକ୍ସେସ୍ ଆଡ଼କୁ ଯାଉଛି।
ନିଶ୍ଚୟ ଧୀରେ ଧୀରେ ପାଇବେ। ଇଏ ତ ୱାନ୍ ନାଇଟ୍ର କଥା ନୁହେଁ।
ଆଜ୍ଞା।
ପ୍ରତ୍ୟେକ ଦିନ ଷ୍ଟ୍ରଗଲ୍ କରିବାକୁ ପଡ଼େ, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବାକୁ ପଡ଼େ, ଲୋକଙ୍କ ମନ ଜିଣିବା ପାଇଁ ପ୍ରତ୍ୟେକ ଥର ପରିଶ୍ରମ କରିବାକୁ ପଡ଼େ। ଏମିତି ଆମେ ଟିକେ ଟିକେ କରୁଛୁ।
ଦିୱାଲିର ପ୍ରତ୍ୟେକଟି ବାଣ ଭଳିଆ ଆଜି ଦୀପାବଳି ନା, ତେଣୁକରି ପ୍ରତ୍ୟେକଟି ବାଣର କିଛି ଅଲଗା ପ୍ରକାର ଆଲୁଅ ଅଛି ଆଉ ଅଲଗା ପ୍ରକାର ବାସ୍ନା ବି ଅଛି। ତ ସେଇଭଳି ତାଙ୍କର ପ୍ରତିଟି ଗୀତରେ ନୂଆ ପ୍ରକାର ମହକ ଅଛି।
ଆମ ସହିତ ଜଣେ କଲର ଅଛନ୍ତି, ନୃସିଂହ ଷଡ଼ଙ୍ଗୀ ଅଛନ୍ତି।
ନମସ୍କାର।
ନମସ୍କାର।
ଆଜ୍ଞା।
ସାର୍, କୋଉଠୁ କହୁଥିଲେ?
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି।
ଆଜ୍ଞା।
ଆଜ୍ଞା ସାର୍।
ପଚାରନ୍ତୁ।
ମ୍ୟାଡ଼ାମ ପ୍ରୀତି ଭାଇଙ୍କ ସାଙ୍ଗେ ଟିକେ କଥା ହେବାର ଥିଲା। ଆମେ
କଥା ହୁଅନ୍ତୁ।
ଶୁଣୁଛନ୍ତି, ଶୁଣୁଛନ୍ତି ସେ, ପଚାରନ୍ତୁ।
ତାଙ୍କର ବହୁତ ବଡ଼ ଫ୍ୟାନ୍।
ଭାଇ ନମସ୍କାର।
ଆଜ୍ଞା। ପ୍ରୀତି ଭାଇ, ତୁମ ଗୀତ ସବୁ ଆମକୁ ବହୁତ ଭଲ ଲାଗେ।
Thank you, thank you so much ଭାଇ।
ଆଉ ଦୀପାବଳିର ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ଅଭିନନ୍ଦନ।
ଆମେ ଆଶା କରୁଛୁ ଆପଣଙ୍କର ଆଗାମୀ ଦିନ ବହୁତ ଭଲରେ ରହୁ, ଭଲ ହଉ, ବହୁତ ସକ୍ସେସ୍ ପାଅ।
ଗାଁ ପାଖରୁ କହୁଥିଲେ?
ଆଜ୍ଞା।
ତାଙ୍କ ଗାଁ ପାଖରୁ?
ଆଜ୍ଞା।
ଓକେ, ପିଲାବେଳୁ ଜାଣିଛନ୍ତି ତାହେଲେ।
ହଁ, ନିଶ୍ଚୟ ଜାଣିଛି।
ଇଏ କେତେ ନାକ କାନ୍ଦୁରି କହିଲେ?
ବହୁତ ବହୁତ।
ମାନେ କ'ଣ ହେବେ ଆପଣ ବଡ଼ ଭାଇ ହେବେଟି ନା?
ହଁ।
ମାନେ ଭାରି କଷ୍ଟରେ ହଁଟା କହିଲେ।
ନାଇଁ, କଷ୍ଟ ନାହିଁ, ପୁରା ଭଲରେ।
ହଁ।
ଭାରି ଟିକେ କ'ଣ କହିବା ଆଉ।
ହଁ, ମାନେ କ'ଣଟା ସେଇଟା ହିଁ କହୁଛୁ, କ'ଣ କହିବା ମାନେ ସେଇଟା ହିଁ କହିଦିଅନ୍ତୁ।
ମାନେ ଟିକେ ଟିକେ ଅଭିମାନୀ।
ହଁ, ଅଭିମାନୀ।
ଫୁଲେଇ।
ଫୁଲେଇ ଝିଅଟି।
ହଁ, ଆଚ୍ଛା।
ଆଉ ତାର ଟିକେ ସକ୍ସେସ୍ ଦରକାର।
ହଁ।
ବହୁତ କଷ୍ଟ କରୁଛି। ଆଉ ଭଗବାନ ଚାହାନ୍ତୁ ମଙ୍ଗଳ ହଉ, ବହୁତ ବହୁତ ସକ୍ସେସ୍ ସେ ପାଆନ୍ତୁ।
ବିଲକୁଲ ବିଲକୁଲ, ସକ୍ସେସ୍ ନିଶ୍ଚିତ ହେବେ ଏବଂ ପରିଶ୍ରମ କରୁଛନ୍ତି।
ଆମମାନଙ୍କ ସମସ୍ତଙ୍କର ବ୍ଲେସିଂସ୍ ତା ସାଙ୍ଗରେ ସବୁବେଳେ ପାଇଁ ରହିଛି।
Thank you, thank you.
Thank you so much ଭାଇ।
ସେ କହିଲେ thank you, ନହେଲେ ଆହୁରି କ'ଣ କ'ଣ କହିଦେବେ ଭାଇ, ମୋର ପୁରା ପିଟାରା ଖୋଲିଦେବେ ଏଇଠି।
କଟକରୁ ଅଶ୍ୱିନୀ ତ୍ରିପାଠୀ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
ଆଜ୍ଞା,
ଆଉ ଆପଣ ସମସ୍ତଙ୍କୁ ଶୁଭ ସକାଳ, ଶୁଭ ଦୀପାବଳି।
ଶୁଭ
ଆଜ୍ଞା, ଆପଣଙ୍କୁ ମଧ୍ୟ ଦୀପାବଳିର
ଆଉ
ସକାଳ ଆପଣଙ୍କୁ ମଧ୍ୟ।
ଅନେକ ଶୁଭକାମନା।
ଦୀପାବଳି। ଆଉ ପ୍ରୀତି ଭାଇଙ୍କ ଗୀତ ତ ଭଲ ଲାଗୁଛି, ତାଙ୍କ ଗୀତ ମୁଁ ଶୁଣୁଛି, ଭଲ ଲାଗୁଛି।
ଆଜ୍ଞା,
ଆଉ ସିଏ ପୁରୁଣା ଗୀତ ଗାଇପାରନ୍ତି? ପୁରୁଣା ଗୀତ ପଚାରିବେ?
କୁହନ୍ତୁ,
ପୁରୁଣା ଗୀତ ଗାଇ ଜାଣନ୍ତି?
ଶୁଣୁଛନ୍ତି।
ହଁ, ନିହାତି ଗାଇପାରିବି।
ଆଚ୍ଛା, ଅକ୍ଷୟ ମାଣ୍ଡବୀର ଗୋଟେ ଗୀତ ଗାଇପାରିବେ ଆପଣଙ୍କର ଯୋଉଟା ଭଲ ଭଲ ଲାଗେ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ହୁଁ, ଗାଇପାରିବି, ନିଶ୍ଚୟ ଗାଇବି।
ଗୋଟେ ଗାଇଲେ।
ହଁ।
ଆଜ୍ଞା।
ଧନ୍ୟବାଦ ଫୋନ କରିଥିଲେ।
Thank you, thank you so much. ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟି, ତୁମେ ଜାଣିଛ କି ତାର ନାମ? କି କହେ ତାକୁ ନା ପୁଣି କି କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ। Thank you.
ଚମତ୍କାର, thank you. ଗୋଟେ ବଢ଼ିଆ ଗୀତଟେ ଆପଣ ରିକ୍ୱେଷ୍ଟ କରିଥିଲେ ସାର୍।
ବହୁତ ସୁନ୍ଦର।
ଆମ ସହିତ ଆଲୋକ ଦାସ ଅଛନ୍ତି କେନ୍ଦ୍ରାପଡ଼ାରୁ। ନମସ୍କାର
ନମସ୍କାର।
ଆଲୋକ ଭାଇ।
ନମସ୍କାର।
ନମସ୍କାର।
ଆଜ୍ଞା।
ପଚାରନ୍ତୁ।
Preeti ma'am, good morning.
Very good morning.
Hello.
ଆଲୋକ ଭାଇ, ନିଦ ଭାଙ୍ଗିନି କି?
ନାଇଁ, ନିଦ ଭାଙ୍ଗିଛି ତ କଲ୍ କରିଛି।
ମାନେ ନିଦ ଭାଙ୍ଗିଛି, କଲ୍ କରିଛନ୍ତି, ଆଉ ଡରି ଡରି କାହିଁ କଥା ହଉଛନ୍ତି?
Actually, Preeti ma'am, I am your biggest fan.
Thank you, thank you so much.
ଓହୋ,
ଆପଣଙ୍କର ସେ ଗୀତଟି ଟିକେ ଗାଇକି ଶୁଣିବେ?
ହଁ, କେଉଁ ଗୀତ ଥିଲା ଫରମାଇଶ?
ଏମିତି ରଙ୍ଗ ଦେଲୋ ଫୁଲ।
ହଁ, ନିହାତି ନିହାତି ଗାଇବି।
Thank you.
Thank you so much.
Thank you. ନିଦ ଟିକେ ଭାଙ୍ଗି ଦିଅ।
Actually ଏଇ ଗୀତଟା କଭର୍ ମୋର ଟିକେ ଭାଇରାଲ୍ ହେଇଥିଲା, ମାନେ ଭଲ ଯାଇଥିଲା, ତ ସେଥିପାଇଁ ସେ ଫରମାଇଶ କରିଛନ୍ତି।
ହଁ, ବଟ୍ ଆକ୍ଚୁଆଲି ଏମିତି ଷ୍ଟେଜରେ ଯେତେବେଳେ ଯାଆନ୍ତି, ଏମିତି ଲୋକଙ୍କର ବହୁତ ସାରା ଫରମାଇଶ ଥାଏ।
ହଁ।
ମେ ବି ସେ ଗୀତ ବି ଆପଣ ଜାଣି ହିଁ ନଥାନ୍ତି, କେବେ ଗାଇ ନଥାନ୍ତି, ତ ସାଙ୍ଗେ ସାଙ୍ଗେ କେମିତି ମ୍ୟାନେଜ କରନ୍ତି?
ହୁଁ। ହଁ, ସେଇଟା ସେଇଠି ସାଙ୍ଗେ ସାଙ୍ଗେ ଶୁଣିକି ଗାଇବାକୁ ପଡ଼େ, ତ ମୁଁ ଚେଷ୍ଟା କରେ ଦେବା ପାଇଁ, ବେଷ୍ଟ ଦେବା ପାଇଁ।
ପ୍ରୀତିମୟୀ, ସେତେବେଳେ ଲାଗେନି କି ମୋ ଗୀତ ବି ରିକ୍ୱେଷ୍ଟ ଆସିଥାନ୍ତା, ମୋ ଗୀତ ବି ମୁଁ ଗାଇଥାନ୍ତି?
ହଁ, ଆସିଛି, ବହୁତ ଜାଗାରେ ଚିହ୍ନିଛନ୍ତି, ବା ସେଇ ମାତ୍ରାରେ ମୁଁ।
ଏବେ ଯେମିତି ଏମିତି ରଙ୍ଗ ଦେ ଗୋଟେ ହିଟ୍ ଗୀତଟେ, ସେଇ ଗୀତକୁ ଆପଣ ରିକ୍ରିଏଟ୍ କରିକି ଆପଣ କଭର ସଙ୍ଗସ୍ କଲେ, ସେଇ ଗୀତ ଜରିଆରେ ଆପଣ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଲେ।
ହଁ। ଆଜ୍ଞା। ଆଜ୍ଞା।
କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ଏତେ ଗୀତ ଆସିଲାଣି, ପ୍ରାୟ ବହୁତ ଗୀତ ଆପଣ ଗାଇଲେଣି,
ଆଜ୍ଞା।
100+ ଆସିଲା।
କିନ୍ତୁ ସେଇ ଗୀତ ଗୁଡ଼ା ଯେତେବେଳେ ଆପଣ ଗାଆନ୍ତି, ଯେମିତି ଆମେ ରିକ୍ୱେଷ୍ଟ କରୁ ଆମ ଶୋରେ କି ନିଜ ଗୀତ ଗାଆନ୍ତୁ ବୋଲି, ସୋ ସେତେବେଳେ କୋଉଟା ଗାଇବା ପାଇଁ ବେଶୀ ଖୁସି ଲାଗେ, ଯୋଉଟାରେ ଭାଇରାଲ ହେଇଛନ୍ତି ଅର୍ ଯୋଉଟା ନିଜ ଗୀତଟା ବହୁତ ବଢ଼ିଆ ଗାଇଛନ୍ତି?
ଆଜ୍ଞା। ଆଜ୍ଞା। ମୋତେ ପ୍ରଥମେ ମୋ ଗୀତ ହିଁ ଗାଇବାକୁ ମୋତେ ବେଶୀ ଇଚ୍ଛା ହୁଏ, ବାକି ଲୋକଙ୍କର ଫରମାଇଶ ହିସାବରେ ଗାଇବାକୁ ପଡ଼େ।
ବଟ୍ ଏତେ ଗୀତ ଭିତରେ କୋଉଟା ଗାଇଲା ବେଳେ ବହୁତ ନିଜକୁ ଖୁସି ଲାଗିଛି କି ସେଇଟା ଆପଣଙ୍କର ଭାଇରାଲ ହେଇଥାଉ, 1 ମିଲିୟନ ପହଞ୍ଚିଥାଉ ନ ପହଞ୍ଚିଥାଉ, ବଟ୍ ସେ ଗୀତଟା ଗାଇଲା ବେଳେ ଆପଣ ବହୁତ ସାଟିସ୍ଫାଏଡ୍ ଥିବେ, ଖୁସି ଥିବେ, ସେ ଭଲ ଗୀତଟେ ମିଳୁଛି ବୋଲି ଯାହା କୁହନ୍ତି।
ହଁ, ମୁଁ ଏବେ ଗୋଟେ ରିସେଣ୍ଟ ଗୋଟେ ଗୀତ ଗାଇଥିଲି ଯେଉଁଟାକି ଭଲ ଭଲ ଭ୍ୟୁଜ୍ ଯାଇଛି, ଯାଦୁଗରୀ ମନମୋହିନୀ। ତ ସେଇଟା ମୁଁ ଏବେ ଷ୍ଟେଜ୍ରେ ଗାଉଛି, ପ୍ରତ୍ୟେକ ଷ୍ଟେଜ୍ରେ ଗାଉଛି।
ଓକେ, ଯେମିତି ରିକ୍ୱେଷ୍ଟ ଆସିଲା ଆଲୋକର ଏମିତି ରଙ୍ଗ ଦେ,
ଏମିତି ରଙ୍ଗ ଦେ।
ଆଜ୍ଞା।
ଦି ଲାଇନ୍।
ହୁଁ। ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ, ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେ। Thank you so much.
ଆଉ ଯୋଉ ଗୀତଟି ଆପଣ ଷ୍ଟେଜରେ ଗାଉଛନ୍ତି, ନିଜ ଗୀତଟି କହିଲେ, ସେ ଗୀତଟି ଦି ଲାଇନ୍।
ତୁଇ କେନ୍ ରାଇଜର ଗୋରି, ମନେ ଗଲୁ ଚୋରି କରି, ଏ ମୁଇଁ ନାଇଁ ସେରେ ଲାଲ ପରି, ହଁ ମୁଇଁ ତୋର ସରକେଲି, ମୁଇଁ ମନେ ମନେ ତତେ ଭଲ ପାଉଛେ, ଏ ଦିଲ କେ ତତେ ଦେଇ ସାରିଛେ, ତୁଇ ନାଇଁ ପାରୁ ଜାଣି, ଏ ମୁଇଁ ଯାଦୁଗରୀ ମନ ମୋହିନୀ, ଏ ମୋର୍ ମନ କେ ନେବି ତୁଇ କିଣି। Thank you.
Show ନିଜ ଗୀତରେ ନିଜେ ରିଲ୍ସ ବନାନ୍ତି ଇନଷ୍ଟାଗ୍ରାମରେ?
ଚମତ୍କାର।
ହଁ, ଚେଷ୍ଟା କରୁଛି। ମୁଁ ଆଗରୁ ଜମା ରିଲ୍ସ କରିପାରୁନଥିଲି, ମୋତେ ବହୁତ ଲାଜ ଲାଗେ, ବହୁତ ଲାଜ ଲାଗେ,
କାହିଁକି?
କାହିଁକି?
ଲାଜ ଲାଗେ, ବାସ୍ ଲାଜ ଲାଗେ।
ଇଣ୍ଟ୍ରୋଭର୍ଟ ଆପଣ ବେଶୀ?
ଆଉ କ୍ୟାମେରା ଫେସ୍ କଲେ ମୋତେ ବହୁତ ଲାଜ ଲାଗେ। ତ ଏବେ ମୁଁ
ଜମା ତ ଲାଗୁନାହାନ୍ତି। ଆମେ ତ ଦେଖିଲୁ, ମୁଁ ଯେତେ ସାରା ଫଟୋ କଲେକ୍ଟ କରିଛି ଏବଂ ଯେତେ ସାରା ଫଟୋ ଦେଖିଲି, ଷ୍ଟାଇଲିଶ ଅଛନ୍ତି। 10-12ଟା ଫଟୋ ଉଠେଇଲା ପରେ ଗୋଟେ ଫଟୋରେ ଆପଣ ତାକୁ ପସନ୍ଦ।
କେତେଟା ଫଟୋ ପରେ ସନ୍ତୁଷ୍ଟ ହୁଅନ୍ତି?
ବହୁତ ସାରା ପରେ, 10-12ଟା ପରେ ମୁଁ ତା ଦେହରୁ ଗୋଟେ ହିଁ ଅପଲୋଡ଼ କରିବି।
20ଟା, 25ଟା? ମାତ୍ର 10-12ଟା? ସେଟା କାଉଣ୍ଟରେ ଯିବନି।
ଆଚ୍ଛା, ବହୁତ ସାରା ଫଟୋ ସିଲେକ୍ସନ କଲା ପରେ, ବହୁତ ସାରା ପ୍ରପୋଜ ପାଇଲା ପରେ କୋଉଟାକୁ ସିଲେକ୍ଟ କରିଛନ୍ତି ନା ନାହିଁ?
ପ୍ରପୋଜ ମତଲବ?
ବହୁତ ଜଣ ପ୍ରପୋଜ ବି କରିଥିବେ ଆପଣଙ୍କୁ।
ନାଇଁ, ସେମିତି କିଛି ନାହିଁ।
ମାନେ ସେମିତି କିଛି ନାହିଁ, ମାନେ ପ୍ରପୋଜ କରିଛନ୍ତି ନା କରିନାହାନ୍ତି?
ମାନେ ଅଫର ତ ଆସିଥିବ ନା? ଯେମିତି କାମ କଲେ କାମର ଅଫର ଆସେ, ସେମିତି ଗୋଟେ ଝିଅ ଭଲ ଗାଉଥିବ, ଦେଖିବାକୁ ସୁନ୍ଦର ଥିବ, ତ ଏମିତି ଅଫର ତ ଆସିବ ହିଁ।
ହଁ, ସତ କଥା ହେଲା ଆଜିକା ଡେଟ୍ରେ ଲୁକ୍ ତ ବହୁତ ମ୍ୟାଟର୍ କରେ।
ହଁ,
ଆଉ ମୁଁ ଗୀତ ଗାଇବା ସହିତ ମୁଁ ଯେତେବେଳେ ଫଟୋ ଅପଲୋଡ଼ କରେ, ସେତେବେଳେ ହିଁ ଅଫର୍ ଆସେ ବେଶୀ, କି ମାନେ ଗୋଟେ ଷ୍ଟୁଡ଼ିଓରେ
ଅଫର ଆସେ। କୋଉ କ୍ଲାସରୁ ଅଫର ପାଇଲେଣି?
କାମ ନାଇଁ, କାମର ବେଶୀ ଆସେ ନା ଲଭର ବେଶୀ ଆସେ?
କାମର ବେଶୀ ଆସେ। ମାନେ ଗୀତ ଅପଲୋଡ଼ କରିଥିବି, କିଛି ନଥିବ, ଫଟୋଟା ଅପଲୋଡ଼ କରିଦେଇଥିବି, ତା ପରଦିନ ମେସେଜ୍ ଆସିଥିବ, ମ୍ୟାମ୍ ଆସିବେ, ଗୀତଟା ଅଛି ରେକର୍ଡ଼ିଂ ଗାଇବା।
ତେବେ କୋଉ କ୍ଲାସରେ ଫାଷ୍ଟ I love you ଶୁଣିବାକୁ ମିଳିଲା, କୋଉ କ୍ଲାସରେ?
ସ୍କୁଲ ଟାଇମ୍ରେ ତ ଜମା ବି ନାହିଁ,
ଜମା ବି ନାହିଁ?
କଲେଜ ଟାଇମ୍ରେ ହିଁ ଶୁଣିଥିଲି।
ଆଚ୍ଛା,
କଲେଜ ଟାଇମରେ, ସ୍କୁଲରେ କେହି ଦେଇନାହାନ୍ତି?
ନା, ସ୍କୁଲ ଟାଇମ୍ରେ ଛୋଟ, ମାନେ ଛୋଟ ପିଲା ମାଇଣ୍ଡ ଥିଲା, ସେସବୁରେ ମାଇଣ୍ଡ ନଥିଲା।
ଇସ୍। ତ ଯେହେତୁ ସ୍କୁଲ କଲେଜରେ ଜଣେ ଯଦି କିଏ ଗୀତ ଗାଉଥାଏ, ତାର ଡିମାଣ୍ଡ ଭାରି ଥାଏ।
ହଁ, ନାଇଁ, ଆକ୍ଚୁଆଲି କ'ଣ ନା ଦୁଃଖର ସହିତ କହିବାକୁ ପଡ଼ୁଛି କି ମୁଁ ଯେତେବେଳେ ବାବା ଥିଲେ ସେତେବେଳେ ମୁଁ ଗୀତ ଗାଉଥିଲି। ବାବାଙ୍କ ପରେ ମୁଁ ଟିକେ ଅଭିମାନରେ ମୁଁ ଗୀତ ମ୍ୟୁଜିକ୍ ଛାଡ଼ି ଦେଇଥିଲି 5 ବର୍ଷ।
କାହିଁକି?
ପୁରା ଟୋଟାଲି ଏମିତି ଅଭିମାନରେ ଗୋଟେ ଛାଡ଼ିଦେଲି କି ସପୋର୍ଟ କରିବାକୁ ବାବା ତ ଯିଏ ଥିଲେ ସେ ତ ଚାଲିଗଲେ, ଆଉ ମୋତେ କିଏ ଆଉ ଏନକରେଜ୍ କରିବ, କିଏ ମୋତେ ନେବ ପ୍ରୋଗ୍ରାମ୍, ତ ମୁଁ ସେବେଠୁ ଛାଡ଼ିଦେଲି।
ଠାକୁରଙ୍କ ଉପରେ।
ତାପରେ ନନା ବହୁତ ଲାଗିଲା ମୋର ଗ୍ରାଜୁଏସନ୍ ପରେ, ସେ କହିଲା କି ତୋର କ୍ୟାରିୟର ଦିଶୁଛି କି ମ୍ୟୁଜିକ୍ରେ ହିଁ, ଷ୍ଟଡି ଉପରେ ମୋତେ ଘରେ କେବେ ବି ପ୍ରେସରାଇଜ୍ କରିନାହାନ୍ତି।
ଗ୍ରାଜୁଏସନ୍ ଆପଣ ପଲିଟିକାଲ ସାଇନ୍ସରେ ନା ଇକୋନୋମିକ୍ସରେ?
ଇକୋନୋମିକ୍ସ ଅନର୍ସ ଥିଲା। ଆଜ୍ଞା।
ତାପରେ ମ୍ୟୁଜିକରେ ପଢିଲେ ଆଗକୁ।
ହଁ, ମ୍ୟୁଜିକ୍ରେ ତ ଭାଇର ବେଶୀ ଇଚ୍ଛା ଥିଲା, ମାନେ ଷ୍ଟଡି ଅପେକ୍ଷା ଟିକେ ଆମେ ତ ଲେକ୍ଚରସିପ୍ କରିକି ଆମକୁ କେହି ଜାଣିପାରିଲେନି, ତ ତୁ ସିଙ୍ଗର ହ, ତୋତେ ସମସ୍ତେ ଜାଣିବେ, ତ ତାଙ୍କର ବେଶୀ ଥିଲା।
ଏଇ ଏମିତି କେତେବେଳେ ହେଇଛି ଭାଇଙ୍କ ଠାରୁ ଧାର ନେଇଛ, ଫେରେଇନ ସେମିତି?
ନାଇଁ, ସେମିତି କେବେ ହେଇନି, କାହିଁକି ନା
ଭାଇଙ୍କଠୁ କ'ଣ ଧାର ନେଇ ଫେରେଇବେ?
ସେମିତି କେବେ ହେଇନି?
ସିଏ ମୋତେ ନେଇକି ବହୁତ ପ୍ରାଉଡ଼ ଫିଲ୍ କରେ କି।
ନାଇଁ, ଏବେ ତ ପଇସା କମେଇଲେଣି, ଏବେ ଭାଇ ଭଉଣୀକୁ ଦଉଛ ନା ନାଇଁ ସବୁ ଯାକ?
ଆଜ୍ଞା।
ଆଚ୍ଛା, ରାକ୍ଷୀ ବାନ୍ଧିଲା ବେଳେ ଯେହେତୁ ଆପଣ ସାନ, ଦିଅନ୍ତି ନା ନିଅନ୍ତି?
ମାନେ ଏଇଟା ସତ କଥା, ଆଜି ପର୍ଯ୍ୟନ୍ତ ମୁଁ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋତେ ସେ ଗୋଟେ ମାରିବ।
ମାରିବେ?
ହଁ, ସବୁ ବର୍ଷ କହିବ ଏଇଟା ହିଁ ତୋର ଗିଫ୍ଟ, ଗିଫ୍ଟ ଗୋଟେ କ'ଣ ଦବ, ତାପରେ ମୋତେ ମାରିବ ବି ଗୋଟେ ସ୍ନେହରେ।
ମାନେ ଏକ୍ସଟ୍ରା,
ଗୋଟେ ସ୍ନେହରେ।
ମାନେ ସୁଧମୂଳ ସବୁ ହିସାବ ରହି ହେଇଗଲା।
ହଁ ହଁ
ନାନୀ ଆପଣ
ହଁ, ବଡ଼ ଭଉଣୀ ବି ବହୁତ ମୋତେ ମାନେ ଆପ୍ରିସିଏଟ୍ କରେ, ଭିଣେଇ ବି, ମୋ ଭିଣେଇ ବି ମୋତେ ବହୁତ।
ବହୁତ ବଢ଼ିଆ। ତେବେ ଯୋଉ କଥା କହିଲେ, କଲେଜରେ ଯୋଉ I love you ମିଳିଥିଲା, ସେଟା ଚାଲିଲା ନା
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ବ୍ରେକଅପ୍? ସେମିତି କିଛି ମାନେ ବ୍ରେକଅପ୍ ହେଲା ନା ନାଇଁ?
ମୁଁ ଶୁଣିଦିଏ, ବାସ୍ ଇଗ୍ନୋର ମାରିଦିଏ।
ଓହୋ,
ଜଷ୍ଟ ମାନେ ସାଇଡ୍ ମାରିଦେଇକି ଆଗକୁ ବଢ।
ଖୁସି ଲାଗେ କିନ୍ତୁ।
ଖୁସି ଲାଗେ ନା?
ଖୁସି ଲାଗେ ନା? ଏବେ ବି କିଏ ଇନଷ୍ଟାରେ ଗୋଟେ
ନାଇଁ, ଏବେ ଆଉ ସାହସ ହଉନି କାହାର।
କାହାର ସାହସ ହଉନି?
ମେ ବି।
ସାହସ ଲଗେଇଦେବେ ତ ଯେ ମାନେ ସାହସ ଦେଖେଇବାକୁ।
ଆଚ୍ଛା, ସାନ ଯେହେତୁ ଘରେ ଦୁଷ୍ଟ ତ ହଉଥିବେ ବହୁତ।
ଦୁଷ୍ଟ ନାହିଁ, ମୋତେ କୁହନ୍ତି ମୁଁ ବହୁତ ଶାନ୍ତ ବୋଲି, ଘରେ ତ ମାନନ୍ତି ମୁଁ ବହୁତ ଶାନ୍ତ।
ଏମିତି କେତେବେଳେ ହେଇଛି ଚିତ୍ରକଳା ନ ଦେଇକି
ଆଚ୍ଛା, ବାହାରେ ସରି, ଘରେ ଶାନ୍ତ।
ଘରେ ଶାନ୍ତ, ବାହାରେ ଦୁଷ୍ଟ।
ବାସ୍, ମୁଁ ସେଇଆ କହୁଥିଲି।
ବାହାରେ ଦୁଷ୍ଟ?
ବାହାରେ ଦୁଷ୍ଟ।
ପ୍ରୀତି, କୋଉ ଗୀତରେ ଆପଣ ବହୁତ ଭଲ ମାନେ କମେଣ୍ଟସ୍ ବହୁତ ଭଲ ପାଇଛନ୍ତି?
ଗୋଟେ ପ୍ରାପ୍ତି କ୍ରିଏସନ୍ ପାଇଁ ଗୋଟେ ଭଲ ସୁନ୍ଦର ରୋମାଣ୍ଟିକ୍ ସଙ୍ଗଟେ ଗାଇଥିଲି, କେଉଁ ଦେବତାର ତୁ ଗୋଟେ ଦାମୀ ଉପହାର।
ଆରେ ଆରେ ହଁ, ଏଇ ଗୀତଟା ବହୁତ ବଢ଼ିଆ ଗୀତଟା।
ଏଇଟା ବହୁତ ଭଲ ଗୀତ।
ଆଜ୍ଞା, ସେଇଟା
ଏଇ ଗୀତଟା ଶୁଣେଇବେ?
ଏଇଟା ମନେ ଶୁଣେଇବେ ଟିକେ?
ନିହାତି। ଗୋଟିଏ ତାରାରେ ତୁ ଗୋଟିଏ ଜହ୍ନ, ତତେ ପାଇ ହେଲା ମୋ ଜୀବନ ଧନ୍ୟ। ସରଳ ପୁଅଟେ ତୁ ନିରୀହ ମନ, ତତେ ପାଇ ହେଲା ମୋ ଜୀବନ ଧନ୍ୟ। କେଉଁ ଦେବତାର ତୁ ଗୋଟେ ଦାମୀ ଉପହାର, ସେ ଈଶ୍ୱରଙ୍କୁ ମୋର ହୃଦୟରୁ ନମସ୍କାର। ଧନ୍ୟବାଦ। ଏଇ ଲାଇନଟା ମୋର ବହୁତ ଭାଇରାଲ ହେଇଥିଲା, କେଉଁ ଦେବତାର ତୁ।
ସେ ଗୀତଟାକୁ ଅଧାରୁ କାଟିଦେଲେ ଯେ।
ହଁ, ଲିରିକ୍ସ ମନେ ପଡ଼ିଲାନି, ଏତେ ସାରା ଗୀତ ଭିତରେ ଭୁଲିଯାଏ।
ଆପଣ ଲିରିକ୍ସ ମୋବାଇଲରେ ଦେଖିକି ମଧ୍ୟ ଗାଇପାରିବେ। ତେବେ ପ୍ରୀତି, ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ବହି ପଢ଼େ, ଠାକୁରଙ୍କ ବହି ପଢ଼େ।
ହଁ, କାହାର?
ଆଜ୍ଞା, ଅନୁକୂଳ ଚନ୍ଦ୍ରଙ୍କର।
ଆଚ୍ଛା,
ମୁଁ ସେଇଆ ଭାବୁଥିଲି ତାଙ୍କର ହିଁ ପଢୁଥିବେ। ଆଚ୍ଛା, ଆଉ ଜଣେ କଲର ଅଛନ୍ତି, ସ୍ୱାଗତିକା ଅଛନ୍ତି।
ସ୍ୱାଗତିକା ଅଛନ୍ତି। ନମସ୍କାର।
ନମସ୍କାର।
ଆଜ୍ଞା,
ଆଜ୍ଞା,
ପଚାରନ୍ତୁ।
ହ୍ୟାଲୋ।
ଦିଦି କଣ?
ହ୍ୟାଲୋ।
ମୋ ସାନ ଭଉଣୀ, ମୋ ମାଉସୀଙ୍କ ଝିଅ।
ହଁ, ସେ ଦୌଡୁଛନ୍ତି, ଲାଗିଗଲା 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 କହିକି। ସ୍ୱାଗତିକା, ତମ ଡାକ ନା କ'ଣ?
ଆଜ୍ଞା। ଲକି।
ଆଉ ପ୍ରୀତିଙ୍କର?
ଲକି।
ପ୍ରୀତି।
ଆଚ୍ଛା,
ଖାଲି ସମସ୍ତେ ପ୍ରୀତି ଡାକୁଛ ଘରେ?
ହଁ।
ଯା ହଉ।
କିଏ ବେଶୀ ମାଡ଼ ଖାଆନ୍ତି, ଲକି ନା ପ୍ରୀତି?
ପ୍ରୀତି।
ପ୍ରୀତି ନା?
ଆପଣ ବେଶୀ ମାଡ଼ ଖାଆନ୍ତି
ମାଡ଼ ଖାଏନି ସବୁବେଳେ, କିନ୍ତୁ ମୋ ପଛରେ ମୋ ବୋଉ ଲାଗିଥାଏ ଗାଳି ଗୁଲଜରେ।
ଗାଳି ଦବା ପାଇଁ ନା? ହଁ।
କିଏ ଭଲ ରୋଷେଇ କର, ପ୍ରୀତି ନା ଲକି?
କେହି ନୁହେଁ।
କେହି ନୁହଁ?
ଏ ହେ, ବେଇଜ୍ଜତି ହେଇଗଲା ଗୋଟେ ଏଇଟା। କୋଭିଡରେ ତ କରିଥିବ ନା?
ନା।
ଇସ୍, ତାହେଲେ ଗଲା, ତାହେଲେ ଗଲା ଗଲା।
ଘରେ ତ ଥିଲେ। ଆଉ
ଆଉ
ନଈ କୂଳ ଆଡ଼େ କିଏ ବେଶୀ ବୁଲି ଯାଉଛ?
ମୁଁ ଯାଇନି।
ତମେ ଯାଇନ ନା ମିଛ କହୁଛ?
ନା, ମୁଁ ଯାଇନି।
ଆଚ୍ଛା, ଦିଦିଙ୍କର କୋଉ ଗୀତ ସବୁ ବେଶୀ ଭଲ ଲାଗେ?
ମୁଁ ଋତୁରାଜା ଶ୍ରାବଣୀ ଋତୁ ନା, ବସନ୍ତ ଋତୁ ଋତୁରାଣୀ ଶ୍ରାବଣୀ, ସେଇ ଗୀତ।
ଆଚ୍ଛା,
ଆଚ୍ଛା, ସେଇଟା ବେଶୀ ଭଲ ଲାଗେ ନା?
ହଁ।
ସେଇ ଗୀତ ଟିକେ ଦିଦି।
ହଁ ହଁ ରେ, ଗାଇବି, ନିହାତି ଗାଇବି।
Thank you.
Okay, thank you.
F.
ଆଉ ଜଣେ କଲର ଅଛନ୍ତି, ଜ୍ଞାନେନ୍ଦ୍ର ଅଛନ୍ତି।
ଜ୍ଞାନେନ୍ଦ୍ର ଅଛନ୍ତି କେନ୍ଦୁଝରରୁ। ନମସ୍କାର।
ନମସ୍କାର, ନମସ୍କାର।
ସରି, ଏ ନାହିଁ।
ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର।
ନମସ୍କାର, ଆଗକୁ ବଢ ଭାଇ।
ଆଉ ଦୀପାବଳିର ଆଜିକା ସେଇ ଦୀପାବଳିରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ଆପଣଙ୍କୁ ବି ଶୁଭେଚ୍ଛା।
ଆଉ ମୁଁ କେଉଁଝରରୁ କହୁଥିଲି।
ଆଜ୍ଞା।
ଆଉ ଆପଣଙ୍କର ଯାହା ହଉ ବହୁତ ମାନେ ସାଧନା ବଳରେ ଆପଣ ବହୁତ ଉପରକୁ ଯାଇଛନ୍ତି, ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ। ବାସ୍।
ସାର୍, ଆଉ କିଛି କହିବେ?
ମୁଁ ଏଇ ଆମେ ବିଭୁନର ମୁଁ ଭାଇ ହେବି, ବିଭୁନର, ଆପଣ ଯୋଉ କେଉଁଝର ବିଭୁନର ଭାଇ ହେବି ହେଲା।
ଓହୋ, ଆଚ୍ଛା।
ଆଚ୍ଛା।
ହଁ ହଁ, ଠିକ ଅଛି। ଯାଉ ଆପଣ ସାଧନା ଜାରି ରଖନ୍ତୁ, ଆପଣ ଉପରକୁ ଯାଆନ୍ତୁ, ଏହା ଆମର ଆଶୀର୍ବାଦ।
Thank you.
Thank you, so much.
Definitely, thank you. ଆମେ ଉପରକୁ ଗୋଟେ ଥାର୍ଡ ଫ୍ଲୋରରେ ପ୍ରୀତିଙ୍କୁ ନେଇ ବସେଇଛୁ, ଥାର୍ଡ ଫ୍ଲୋର ଏଟା।
ହଁ ହଁ।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you phone କରିଥିଲେ।
ସୋ ଜଗାଙ୍କ ସହିତ କେମିତି କ'ଣ ପରିଚୟ ହେଲା ଏବଂ ଜଗା କ'ଣ ଆପଣଙ୍କ ଗ୍ରୁପର ହିଁ?
ତ
ଆମ ଗ୍ରୁପର ହିଁ କିବୋର୍ଡ଼ ପ୍ଲେୟର।
ଆପଣଙ୍କ ଗ୍ରୁପରେ ସବୁ କିଏ କିଏ ଅଛନ୍ତି?
ଆମ ଗ୍ରୁପରେ ଆମେ ଲେଡ଼ିଜ୍ ସିଙ୍ଗର 2 ଜଣ ଅଛୁ, ଜେଣ୍ଟସ୍ ସିଙ୍ଗର 3 ଜଣ ଅଛନ୍ତି।
କେତେ ଜଣ ସିଙ୍ଗର୍ସ ଅଛନ୍ତି ଆଉ ଆପଣଙ୍କ ଛଡ଼ା? ତ କୋଉ ଟାଇପର ଗୀତ ବେଶୀ ଆସେ ଫରମାଇଶ?
ମୁଁ ତ ବେଶୀ, ମୁଁ ଟିକେ ଅଲଗା ଚୁଜି ଟାଇପ୍ର, ତ ମୁଁ ମୋ ପାଟର୍ନର ଗୀତ ଗାଇବାକୁ ବେଶୀ ପସନ୍ଦ କରେ।
କୋଉ ପ୍ୟାଟର୍ନ କ'ଣ ଆପଣଙ୍କର?
ମୋତେ ଟିକେ ଓଲ୍ଡ ଗୀତ ଭଲ ଲାଗେ, ପୁରୁଣା ଗୀତ ସବୁ ଗାଇବାକୁ ଭଲ ଲାଗେ।
ଏମିତି କେତେବେଳେ ହେଇଛି ଓଲ୍ଡ ଗୀତ ଗାଇଲା ବେଳକୁ ଲିରିକ୍ସ ଅଧାରୁ ଭୁଲି ଯାଇଛ?
ନାଇଁ ନାଇଁ, ପୁରୁଣା ଗୀତ ଭୁଲେନି, କାହିଁକିନା ସେଇଟା ପ୍ରପର୍ ଶିଖିଥାଏ। ତ ଏବେକା ଗୀତ ଯେଉଁଗୁଡ଼ା ସବୁ ଶୁଣିବାକୁ ଟିକେ କମ୍ ଟାଇମ୍ ପାଏ, ତ ସେଇଟାକ ଗୋଳେଇ ଦିଏ।
ବେଳେ ବେଳେ ଲାଗେ କି ବର୍ତ୍ତମାନ ଏତେ ଗୀତ ଆସୁଛି, ଯେମିତି ଆପଣ କହିଲେ ନିଜର ଗୀତ ମନେ ରହୁନି, ତ ଆପଣଙ୍କୁ ବେଳେ ବେଳେ ଲାଗେନି କି ମୋ ଦର୍ଶକ ମାନେ ବି ମୋ ଗୀତଟା ମନେ ରଖିବେନି, ସେଇଭଳିଆ ଜଲ୍ଦି ଭୁଲିଯିବେ?
ନାଇଁ, ମନେ ରଖିବେ, ଭଲ ପାଇବା ଅଛି ସମସ୍ତଙ୍କର।
ସିଙ୍ଗର ନିଜେ ଭୁଲିଯିବେ କିନ୍ତୁ ଦର୍ଶକ ମନେ ରଖିବେ। କାହିଁ ଦର୍ଶକ ମାନେ କ'ଣ କି? ବାଇ ଦ ୱେ, କ'ଣ ଗୀତ ଶୁଣେଇବେ ଏବେ?
ଭଉଣୀ ମୋର କହିଲା ଋତୁରାଜା ବସନ୍ତ, ସେଇଟା
ଆଜ୍ଞା।
ତାପରେ ଗୋଟେ ଓଲ୍ଡ ଗୀତ ନିଶ୍ଚୟ ଶୁଣେଇବେ।
ଗାଇବା ପାଇଁ। ହଁ, ନିହାତି ନିହାତି। ତୁ ଚାନ୍ଦ ନା ଚାନ୍ଦିନୀ, ତୁ ଫୁଲ ନା ଫାଲ୍ଗୁନୀ, ଫଗୁଡ଼ି ଯାଏ ହେଲେ ଫଗୁଡ଼ ଆସେନି। ତୁ ରାଗ ନା ରାଗିଣୀ, ତୁ ଗୀତ ନା ରାଗିଣୀ, ଏକେ ସୁର ଶୁଣିଲୁ ମୁଁ ଭୁଲି ପାରୁନି। ତୁ ଋତୁରାଜା ବସନ୍ତ, ମୁଁ ଋତୁରାଣୀ ଶ୍ରାବଣୀ, ତତେ ପାଇ ଲେଖିଛି ମୁଁ କେତେ ନୂଆ କାହାଣୀ। Thank you.
Priti ଭାଇ, ଆପଣଙ୍କ ପାଇଁ ବିବେକ ମହାପାତ୍ର ଲେଖୁଛନ୍ତି ଯାଜପୁର ରୋଡରୁ। ଘରର ସମସ୍ତ ନୋବେଲ ପ୍ରଫେସନରେ ଅଛନ୍ତି ଏବଂ ଆପଣ ବି ଟିଚର ହେବାର ସ୍ୱପ୍ନ ବି ଦେଖିଛନ୍ତି, କିନ୍ତୁ ଷ୍ଟେଜ୍ ଶୋ, ରାତି ଅଧରେ ଆସିବା ଯିବା ଏବଂ ଟ୍ରାଭେଲ କରିବା, ଟାୟାର୍ଡ ହେଇଯାଉଥିବେ। ଆଉ ସୋସାଇଟି, ଫ୍ୟାମିଲି ୟାକୁ କେମିତି ଦେଖୁଛନ୍ତି? Because ଆପଣଙ୍କୁ ଲେଟ୍ ନାଇଟ୍ରେ ଘରକୁ ଅନ୍ୟମାନଙ୍କ ସହିତ ଘରକୁ ଫେରିବାକୁ ପଡୁଛି ଏବଂ ସାଇ ପଡ଼ିଶା ୟା ପାଇଁ ନେଇକି ବହୁତ କଥା କୁହନ୍ତି ମଧ୍ୟ, କେତେବେଳେ ଏଗୁଡ଼ିକୁ ନେଇକି
ଆଜ୍ଞା ଆଜ୍ଞା, ଏଇଟାରେ ମୁଁ ସଫର
ଶୁଣିଛନ୍ତି ସେଇଟା?
ଟାହି ଟାପରା, ତ ୟା ଉପରେ କ'ଣ କହିବେ?
ହେଇଛି। ହଁ, ମୁଁ କହିବାକୁ ଚାହିଁବି,
କାହିଁକିନା ସହର କଥା ଅଲଗା, ଆପଣ ଯେତେବେଳେ ଗାଁରେ ତ ରହୁଥିଲେ ସେତେବେଳେ
ହୁଁ ହୁଁ ତ ମୁଁ କହିବାକୁ ଚାହିଁବି, ଯେତେବେଳେ ମୁଁ ଭଜନ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଥିଲି, ସେତେବେଳେ ହିଁ ମୋର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା। ମୁଁ ଯେତେବେଳେ ପ୍ରୋଗ୍ରାମ୍ ଯାଏ, ମୁଁ ଫେରିଲା ବେଳକୁ ଯାହା ସହିତ ବି ଅର୍ଗାନାଇଜର୍ ହେଲା କି ଆମର ଷ୍ଟାଫ୍ କିଛି ହେଲେ, ମୁଁ ଫେରୁଥାଏ। ଏମିତି ବି ପରିସ୍ଥିତି ଆସିଛି କି ରାତିରେ ବି ରହିଯିବାକୁ ପଡ଼େ, କିଛି ବି ଅସୁବିଧା ପ୍ରୋବ୍ଲେମ୍ ଥାଏ, ତ ଦୂର ଜାଗା ଥାଏ, ତ ରହିକି ସକାଳକୁ ଆସେ।
ବହୁତ ଦୂର ଜାଗା ଯଦି ବି ହେଇଥିବ।
ତ ଗାଁରେ ବହୁତ ସାରା ଚାଲିଥାଏ ଡିସ୍କସନ୍ କି ତାଙ୍କ ଝିଅ ରାତିରେ ଆସୁଛି, ଏସବୁ ଶୁଣିବାକୁ ପଡ଼େ। କିନ୍ତୁ ଯେତେବେଳେ ମୁଁ ସକ୍ସେସ୍ ପାଇଲି, ଯେତେବେଳେ ମୁଁ ଷ୍ଟୁଡ଼ିଓରେ ଗାଇବା ପାଇଲି, ମୁଁ ଏବେ ତ ଆଉ ଶୁଣିବାକୁ ପାଉନି। ଏବେ ସମସ୍ତଙ୍କ ପାଟି ଚୁପ୍ ହେଇଯାଇଛି।
ସମସ୍ତଙ୍କ ପାର୍ଟି ଆପେ ଆପେ ଆପଣ କାମ ବନ୍ଦ କରିଦେଇଛି।
ଖୁସି ଏବେ ଅଛନ୍ତି, ଓଲଟା ଘରକୁ ଆସୁଥିବେ।
ହଁ ହଁ, ସମସ୍ତେ ଖୁସି। ଆମେ ସେ ଗୀତଟା ଦେଖିଥିଲୁ, ବଢ଼ିଆ ଲାଗିଲା। ଆଜିର ଶୋଟାକୁ ବି ସମସ୍ତେ ଦେଖୁଥିବେ ପ୍ରାୟ ଗାଁରେ।
ଆଚ୍ଛା, ଏବେ ଆସୁଥିବେ ଆପଣଙ୍କ ପାଖକୁ, ଝିଅ ଟିକେ ଇଏ ବି ଭଲ ଗାଉଛି, ଯଦି ତୁ ଅଛୁ କାହାକୁ କହିଦବୁ ଇଏ ବି ଟିକେ ଗାଉଛି, ଏ ପ୍ରୋସେସ ବି ଆରମ୍ଭ ହୁଏ?
କହିଦେବୁ ଆମ ପାଇଁ ଟ୍ରାଏ କରିବା ପାଇଁ।
ମାନେ ଆପଣ ହଁ ହଁ ହଁ,
ହଁ, କୁହନ୍ତି ବହୁତ ଜଣ। ମୁଁ ତ ଷ୍ଟ୍ରଗଲ୍ ଲାଇନ୍ରେ ଅଛି, ମୁଁ ସେଇଟା ହିଁ ତାଙ୍କୁ କୁହେ କି ପରିଶ୍ରମ କର, ଫଳ ନିହାତି ମିଳିବ।
ଓକେ, ଆମକୁ ସ୍ୱାଗତ ଫୋନ୍ କରିଛନ୍ତି। Good morning. Hello.
ବୋଧେ ନାହାନ୍ତି।
ବୋଧେ କଲ୍ କଟିଯାଇଛି। ତେବେ ଦୀପକ ସ୍ୱାଇଁ ଗୀତିକାର ଆପଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଅନେକ ଅନେକ ଶୁଭେଚ୍ଛା କହିଛନ୍ତି।
Thank you so much. Thank you.
Deepak ଭାଇ, ବହୁତ ବହୁତ ଧନ୍ୟବାଦ ମେସେଜ କରିଥିବା ପାଇଁ ଏବଂ ଆପଣଙ୍କ ପାଇଁ ନିରାକାର ମହନ୍ତ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଆଜ୍ଞା।
ଆଜ୍ଞା, thank you.
Pratap Das ଅଛନ୍ତି ଆମ ସହିତ।
ପୁନେରୁ।
ହଁ, କଟି ଯାଇଛି।
ଫୋନ୍ କଟିଯାଇଛି। ମେସେଜ ଆପଣଙ୍କୁ ଦେଇଛନ୍ତି ରୋଶନ କୁମାର ଦେବଗଡ଼ରୁ, ମଧ୍ୟ ଆପଣଙ୍କୁ ଦୀପାବଳିର ଶୁଭେଚ୍ଛା ଦେଇଛନ୍ତି ଏବଂ ଏମିତି ଆପଣ ଆଗକୁ ବଢୁଥାନ୍ତୁ।
Thank you so much.
Happy Diwali ଲେଖିଛନ୍ତି ଆପଣଙ୍କ ପାଇଁ ଏବଂ ମନୋଜ କୁମାର ମଣ୍ଡଳ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଷ୍ଟେଜ୍ ଉପରେ ଏବେ ଆଜିକାଲି ସିଙ୍ଗର୍ସ ମାନେ କେବଳ ଗୀତ ନୁହେଁ, ନିଜର କଷ୍ଟ୍ୟୁମ୍ ପରିଧାନ ମଧ୍ୟ ବହୁତ ପରିବର୍ତ୍ତନ କଲେଣି ଏବଂ ନିଜକୁ ବହୁତ ଶୋ ଅଫ୍ କରୁଛନ୍ତି। କେବଳ ଗୀତ ନାହିଁ, ବେଶୀ ଫିତ ହେଉଛି। ୟା ଉପରେ କ'ଣ କହିବେ? ନିଜ ନାଁ ଲେଖିନାହାନ୍ତି, କିନ୍ତୁ ଏ ସୁନ୍ଦର ପ୍ରଶ୍ନଟିଏ ପଚାରି ଦେଇଛନ୍ତି।
ହଁ, ବଢ଼ିଆ କଥା। ମୁଁ ତ ଆଜି ପର୍ଯ୍ୟନ୍ତ ସବୁବେଳେ ଚେଷ୍ଟା କରିଛି କଷ୍ଟ୍ୟୁମ୍ରେ ସବୁବେଳେ ନିଜକୁ ଠିକ୍ଠାକ୍ ରଖିବା ପାଇଁ। ତ ସେମିତି କଷ୍ଟ୍ୟୁମ୍ ମୁଁ କେବେ ବି ପିନ୍ଧିନି ଆଜି ପର୍ଯ୍ୟନ୍ତ। ତ ଯେଉଁମାନେ ପିନ୍ଧୁଛନ୍ତି ସେଇଟା ତାଙ୍କର ପର୍ସନାଲ୍ ଚଏସ୍, ମୁଁ ତା ଦେହରେ କିଛି ଭ୍ୟୁ ଦେଇପାରିବିନି।
ବେଳେବେଳେ କିନ୍ତୁ ଇଭେଣ୍ଟ ଅର୍ଗାନାଇଜେସନ ମାନ ଅର୍ଗାନାଇଜର ମାନଙ୍କର ଥାଏ, ମ୍ୟାଡ଼ାମ ଟିକେ ଏଇଭଳିଆ ଅଛି, ଏଇଭଳିଆ ପିନ୍ଧନ୍ତୁ।
ହଁ, ଆସିଛି ଏମିତି। ହଁ, ଆସେ, ବାକି ମୁଁ ସେସବୁ ମାନେନି।
ଓକେ,
ତ ଆପଣ ସିଲେକ୍ଟିଭ କାମରେ ବି ନୂଆ
ହଁ, ନିହାତି।
ଚୁଜି,
ଚୁଜି।
ନୂଆ ଆସିକି ସିଲେକ୍ଟ ହେଲେ ଇଣ୍ଡଷ୍ଟ୍ରି କୁହନ୍ତି ଭାରି ଆରୋଗେଣ୍ଟ, ସିଏ କ'ଣ ଚୁଜ୍ କରିବ, ଆମେ ଯାହା କାମ ଦେବୁ।
ତ ମୋ କାମଟା ନା, ମୋତେ ତ ଅଡ଼ିଏନ୍ସ ଦେଖିବେ, ତ ମୁଁ ଚୁଜି କେମିତି ହେବିନି ମୋ କାମକୁ ନେଇକି?
ଭାରି ଷ୍ଟ୍ରେଟ୍ ଫରୱାର୍ଡ,
କହିପାରିବେ।
କାମ ସେଥିପାଇଁ ହରେଇଛନ୍ତି,
ହରେଇଛି।
ଅଫସୋସ ହୁଏ?
ହୁଏ, ବାକି ଆଡ଼ଜଷ୍ଟ କରିଦେଉ।
ଠିକ୍ ଅଛି। ତ ଫେଭରେଟ୍ ଏମିତି କମ୍ପୋଜର ଯାହାଙ୍କ ସହିତ, ମାନେ ଯାହାଙ୍କ ପାଇଁ ଗାଇବାକୁ ଇଚ୍ଛା?
ମୋତେ ପ୍ରେମାନନ୍ଦ ସାର୍ଙ୍କ ସହିତ ଗାଇବାକୁ ବହୁତ ଇଚ୍ଛା ଅଛି, ଅଭିଜିତ ଦାଙ୍କ ସହିତ, ତ ଯେତେକ ଡିରେକ୍ଟର ଅଛନ୍ତି ସମସ୍ତଙ୍କ ସହିତ କରିବାର ଇଚ୍ଛା।
ସମସ୍ତଙ୍କ ସହିତ କାମ କରିବାର ଅଛି।
ଆଚ୍ଛା, କାହା ପାଇଁ ପ୍ଲେ ବ୍ୟାକିଂ କରିବେ ସେମିତି କିଛି ୱିଶ୍ ଅଛି, ମାନେ ୟାଙ୍କ ପାଇଁ, ଏଇ ହିରୋଇନଙ୍କ ପାଇଁ ମୁଁ କରନ୍ତି?
ମୁଁ ଅର୍ଚିତା ସାହୁଙ୍କର ବଡ଼ ଫ୍ୟାନ୍, ତ ମୋର ବହୁତ ସାରା ଡ୍ରିମ୍ ଅଛି ତାଙ୍କ ପାଇଁ ଯେବେ ଗାଇବି ମୋତେ ଲାଗିବ ମୁଁ ସକ୍ସେସ୍ ହେଇଗଲି।
ଆଚ୍ଛା ଆଚ୍ଛା, ତାହେଲେ ଅର୍ଚିତାଙ୍କ ପାଖରେ ଏଇଟା ପହଞ୍ଚି ଦେବାକୁ ପଡ଼ିବ।
ଓକେ, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ ପାପୁନ ଜଣେଇଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଦେଇଛନ୍ତି। Thank you Papun, ଏବଂ ଆପଣଙ୍କ ପୁରା ପରିବାରକୁ ମଧ୍ୟ ଶୁଭେଚ୍ଛା।
ଆପଣଙ୍କର ପ୍ରାୟ ଗୀତ ସବୁ ଆମେ ଦେଖିଲୁ ଷ୍ଟୁଡ଼ିଓ ଭର୍ଜନ, କିଛି ତାକୁ ଭିଡ଼ିଓରେ କନଭର୍ଟ କରାହେଇନି, ସେଇଟା ବେଳେବେଳେ ଦୁଃଖ ଲାଗେ
ନାଇଁ, ଦୁଃଖ ଲାଗେନି, ମୋର ଇଚ୍ଛା ଅଛି।
କି ନାଇଁ ମୋର ମ୍ୟୁଜିକ୍ ଭିଡ଼ିଓଟା ହଉନି, ପ୍ରାୟ ସେଇ ଗୀତଟା ହେଲେ ଲୋକଙ୍କ ପାଖରେ ବେଶୀ ପହଞ୍ଚିପାରେ।
ନାଇଁ, ମ୍ୟୁଜିକ୍ ଭିଡ଼ିଓ ବହୁତ ସାରା ହେଇସାରିଛି, ବହୁତ ସାରା ହେଇସାରିଛି, ଭଲ ଭଲ
ଯୋଉଟା ଷ୍ଟୁଡିଓ ଭର୍ସନ ଅଛି ସେଗୁଡ଼ାକ ଆମେ ଦେଖେଇଛୁ।
ଯୋଉଗୁଡ଼ାକ ଆପଣ ଯୋଉଟା କହୁଛନ୍ତି ଯୋଉଟା ହିଟ୍ ହେଇଛି ବା ଲୋକଙ୍କୁ ବେଶୀ ପହଞ୍ଚିଛି, ସେଗୁଡ଼ାକରେ ବେଶୀ ହେଇନି।
ଯାଦୁ ଏବେ ଗୋଟେ ଗୀତ ହେଇଥିଲା ଯାଦୁଗରୀ ମନମୋହିନୀ, ସେଇଟା କରିଥିଲେ ଅସୀମା ପତି, ତ କ'ଣ ସେ ଭାଇଙ୍କ ନାଁ ମନେ ପଡ଼ୁନି। ବହୁତ ସାରା ଗୀତ ହେଇଛି, କାହିଁକି ହେଇନି?
ତ
ଯୋଉଦିନ ପ୍ରୋଗ୍ରାମ ନଥାଏ ସେଦିନ କ'ଣ କରନ୍ତି?
କିଛି ନାହିଁ, ଘରେ ବାସ୍ ଶୋଏ, ବାସ୍ ଶୋଇବାକୁ ମୋତେ ବହୁତ ଭଲ ଲାଗେ।
ଓକେ,
ଆଚ୍ଛା, କୋଭିଡରେ ସମସ୍ତେ ରୋଷେଇ କଲେ, ଆପଣ ରୋଷେଇ ଶିଖିଲେନି? ଭଉଣୀ କହିଲେ ଯେ ଶିଖିନାହାନ୍ତି।
ସେଥିପାଇଁ ଆଜି ପର୍ଯ୍ୟନ୍ତ ଘରେ ଗାଳି ଶୁଣୁଛି ରୋଷେଇ ଘର।
ମ୍ୟାଗି ବନେଇ ଜାଣିଛନ୍ତି ତ?
ସେତିକି ବି ଭଲସେ କରିପାରିବିନି।
ଗରମ ପାଣି।
ଗ୍ୟାସ୍ ଲଗେଇକି ଡରିକି ଦୌଡ଼ି ପଳାଏ।
ସୋ ଇଏ ଗୋଟିଏ ଟାଟୁ ନା ଆହୁରି ବି ସାରା ଟାଟୁ?
ନାଇଁ, ଗୋଟେ।
ସେଟା କହିହବନି କି ଦେଖେଇହବନି, ସେଇଥିପାଇଁ ସେ କହିଦେଲେ ଗୋଟେ।
ଆଚ୍ଛା, ଯେହେତୁ ଷ୍ଟୁଡ଼ିଓ ଭର୍ଜନ ଆପଣ ସବୁଥିରେ ବାହାରିଲେ, ଲୋକ କହିଲେ ବାହାରେ ଚିହ୍ନି ଦିଅନ୍ତି, ମ୍ୟାଡ଼ାମ ଆପଣ ସେଇ ଗୀତ ଗାଉଥିଲେ ନା?
ବହୁତ କମ୍ ଲୋକ ଚିହ୍ନନ୍ତି, କିନ୍ତୁ ଚିହ୍ନିଛନ୍ତି।
ଚିହ୍ନି ଯାଆନ୍ତି ନା?
ଗୋଟେ ହ୍ୟାଣ୍ଡସମ୍ ପୁଅ ନ ଚିହ୍ନିଲେ କଷ୍ଟ ଲାଗେ?
ନାଇଁ, ସେମିତି କିଛି ନାହିଁ।
ବା ଲୋକ ନ ଚିହ୍ନିଲେ ଖରାପ ଲାଗେ, ଏମିତି ଭାବୁଥିବେ ଡାଉଟରେ କିନ୍ତୁ ଚିହ୍ନି ପାରୁନଥିବେ, ବା ଆପଣ କୋଉଠି ଯାଇଥିବେ, ଆପଣ କୋଉଠି ଯାଇଥିବେ, ଆପଣଙ୍କ ଗୀତ ବାଜୁଥିବ, ଆପଣଙ୍କୁ ଚିହ୍ନି ପାରୁନଥିବେ।
ନାଇଁ, ଖରାପ ଲାଗେନି। ନାଇଁ, ଖରାପ ଲାଗେନି। ମୋତେ ସେଇଠି ଫିଲ୍ ହୁଏ କି ନାଇଁ, ମୋତେ ଆଉ ଟିକେ ସକ୍ସେସ୍ ହେବାର ଅଛି।
ଆପଣଙ୍କ କଲେଜ ସାଙ୍ଗମାନେ, ଯୋଉ କଲେଜ ବୟଫ୍ରେଣ୍ଡସ୍ ମାନେ, ସେମାନେ ଆପଣଙ୍କ ସହିତ ଏବେ ଚାଟ୍ କରୁଛନ୍ତି
ବହୁତ କମ୍ ଜଣଙ୍କ ସହିତ ମୁଁ ମିଶେ, ଆଉ ଯେତିକି ଜଣ,
କାହିଁକି?
କାହିଁକି ଏଇଥିରେ ବି ଚୁଜି?
ହଁ, ବହୁତ କମ୍ ଜଣଙ୍କ ସହିତ ମିଶେ, ଯେତିକି ଜଣଙ୍କ ସହିତ ମିଶେ ଭଲ ଭଲ ସାଙ୍ଗ।
ବଟ୍ ଲାଗେନି କି ଏଇ ଇଣ୍ଡଷ୍ଟ୍ରିରେ ଟିକେ ପିଆର ଭ୍ୟାଲ୍ୟୁ ବଢ଼ିବା ଦରକାର, ସମସ୍ତେ ମିଶିବା ଦରକାର, ଦେନ୍ ଓନ୍ଲି କାମ ଗୁଡ଼ାକ ଆସିବ?
ନାଇଁ, ସେମିତି କିଛି ନାହିଁ, ଯଦି କର୍ମ ଥିବ ଆସିବ।
ଭଲ କାମ କରୁଛନ୍ତି ତାହେଲେ କାମ ଆସିବ ହିଁ। ତ ଯାଉ ଯାଉ କ'ଣ ଶୁଣେଇବେ?
ହଁ, କ'ଣ ଶୁଣେଇବେ?
ମୋର ଦୁର୍ଗା ପୂଜାରେ ଗୋଟେ ଭଜନ ରେକର୍ଡ଼ିଂ ହେଇଥିଲା, ସେଇଟା ବି ଭଲ ଟ୍ରେଣ୍ଡିଂ ଚାଲିଥିଲା, ତ ସେଇଟା ହିଁ ଗାଇବି।
ଠିକ୍ ଅଛି।
ଦିଅନି ସ୍କେଲ୍। ବଜାରେ ବଜା ମାଦଲ ବାଜା, ବଜାରେ ତୁ ସିଂହ ବାଜା, ସଜେଇ ହେ ସିଂହ ବାହନୀ ଆସୁଛନ୍ତି ଦଶ ଭୁଜା। ସଜାରେ ସଜା ଭଲ କି ସଜା, ଗାଁଠୁ ସହର ସଜା, ବରଷି ଥରେ ଧରା ପୃଷ୍ଠକୁ ଆସୁଛନ୍ତି ଦଶ ଭୁଜା। ଏ ପାର୍ବଣରେ ମା ଆସ ଝୁଲି ଝୁଲି, ଉଛୁଳି ଉଠୁଛି ଧରା ପଡ଼ି ହୁଳହୁଳି, ବଜା ଘଣ୍ଟି ବଜା ଗିନି ପାଦ ମୋର ନାଚିଲାଣି ଧିନା ଧିନ୍ ଧା। ଲୋ ମା ଲୋ ମା ଦୁର୍ଗତି ନାଶିନୀ ଦୁର୍ଗା ମା, ଲୋ ମା ଲୋ ମା ମହିଷାମର୍ଦିନୀ ଦୁର୍ଗା ମା।
वाह वाह, क्या बात है! ପ୍ରୀତି ଏକଦମ ପ୍ରୀତିମୟ କରିଦେଲେ ଆଜିର ଏଇ ଦୀପାବଳିକୁ ଏବଂ ଆପଣଙ୍କୁ ପ୍ରୀତିମୟ ଶୁଭେଚ୍ଛା ଦେଇଛନ୍ତି ପାର୍ଥ କଟକରୁ।
ଆଚ୍ଛା, ତ
ଆପଣଙ୍କ ଗୀତ ଶୁଣନ୍ତି ଏବଂ ଗୋଟେ ଠାକୁର ଅନୁକୂଳ ଚନ୍ଦ୍ର ଗୀତ ଗାଇଥିଲେ ବହୁତ ଭଲ ଲାଗିଥାନ୍ତା, ଗାଇଲେନି ପ୍ରୀତି।
ହଁ,
ଏବଂ ବାପୁନ କୁମାର ସାହୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ତେଲକୋଇ କେନ୍ଦୁଝରରୁ।
Thank you, thank you so much.
Thank you ସମସ୍ତଙ୍କୁ, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ ପ୍ରୀତି, ଆସିଲେ, ଗୀତ ଗାଇଲେ।
ଆପଣଙ୍କୁ ବି ଧନ୍ୟବାଦ, ନ୍ୟୁଜ୍ ସେଭେନକୁ ବି ମୁଁ ଧନ୍ୟବାଦ ଜଣେଇବି, ଜଗା ଭାଇଙ୍କୁ ଧନ୍ୟବାଦ ଜଣେଇବି କି କାଲି ଲାଷ୍ଟ ମୋମେଣ୍ଟରେ ବ୍ରହ୍ମପୁର ମୋ ପାଇଁ ଆସିଛନ୍ତି ତ।
ଗୀତ
thank you,
ତାଙ୍କେ ଶୋଇନାହାନ୍ତି ବେଲେ ରାତିରେ ଏଠି ଏକା ସକାଳୁ ଏକା ଶୋଉଥିଲେ।
ଧନ୍ୟବାଦ।
Thank you Jaga, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
thank you, thank you, thank you, thank you, thank you. ଦୀପାବଳିର
Preeti,
Thank you so
ଅନେକ
ବହୁତ ବହୁତ ଧନ୍ୟବାଦ।
much, thank you.
ଅନେକ ଶୁଭେଚ୍ଛା।
Thank you Shakti, DJ Shakti, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ପ୍ରୀତିଙ୍କୁ ଆମ ପାଖରେ ପହଞ୍ଚେଇଥିଲେ। ଏବଂ ଏମିତି ଅନେକ ଜଣ କଳାକାର ଅଛନ୍ତି ଯେଉଁମାନଙ୍କୁ ଆପଣମାନେ ଆମ ପାଖରେ ପହଞ୍ଚେଇ ପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ ଆମ ସହିତ।
ଆଜି ପାଇଁ ଏତିକି। ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ଜୀବନ ଆକ୍ଚୁଆଲି ଆଲୋକମୟ ହଉ, ଖୁସିରେ ରୁହନ୍ତୁ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7 ରେ। Have a good day.
Bye.